ଡିପି କେତେ ଦେଇପାରିବେ?
କେତେ?
50,000 ଦେଇପାରିବେ?
ହବ ସନରୁଫ?
ମୁଁ ଦେବି, କରିକି ଲୋନ୍ କରିଦେବି।
ନୂଆ ଭର୍ନା ବି ବ୍ଲାକ୍ କଲର୍ ପଳେଇ
ନୂଆ ଭର୍ନା ବ୍ଲାକ୍ କଲର୍ ଖୋଜୁଥିଲେ ପୁଣି 2024 ଏଣ୍ଡର।
24ର?
24 ଏଣ୍ଡିଂର। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏ ପ୍ରାଇସ୍ ଆପଣ ମାର୍କେଟରେ ମିଳିବନି।
ଇନୋଭା ଗାଡ଼ି।
3,20,000 ଟଙ୍କା।
3.20।
ଇନୋଭା ଗାଡ଼ି 3 ଲକ୍ଷ। ଲୋକ କହନ୍ତି ହିରୋ ହୋଣ୍ଡା ଗାଡ଼ି ସହିତ ଏ ଗାଡ଼ି ସମାନ, କାହିଁକିନା ଆର ମାଇଲେଜ ବଢ଼ିଆ, ମେଣ୍ଟେନାନ୍ସ ନାହିଁ।
ଚାଲୁଥିବ।
ନିଲ୍ ଚାଲିଥିବ। ଡିଜେଲ ଦରକାର କିନ୍ତୁ ମାଇଲେଜ ଦରକାର, ପଇସା କମ୍ ପଇସାରେ ଦରକାର। ସବୁଟାରେ ଟ୍ୟାଲେଣ୍ଟ ରହିବ, ମାତ୍ର 1,65,000। ଭାଇ, ଏବେ ରିସେଣ୍ଟ ହେଇଛି, ୟାର ପୁରା ଭାଇରାଲ ହେଇନି। ପ୍ରବଳ ଲୋକ ଇନକ୍ୱାରି, 15,000 ଇନକ୍ୱାରି ଆସିଛି ଆମ ପାଖକୁ। ସନରୁଫ ବାଲା ପୁଣି ଏକ୍ଜେଡ୍ ପ୍ଲସ୍ଟା 80,000 ଟଙ୍କା ଡିପି ମୁଁ ଗାଡ଼ି ବାହାର କରିଦେବି।
ନେକ୍ସନ୍ ଗାଡ଼ି।
100%। ଏ ଗାଡ଼ି ଯିଏ ଚଲେଇଛି, ଏ ଯୋଉ ଯେତେ କମ୍ପାକ୍ଟ ଏସ୍ୟୁଭି ନାହିଁ, ଇଏ ହେଉଛି ତା ବାପା।
Land rover.
ହଁ, ଲ୍ୟାଣ୍ଡ ରୋଭର ଲୁକିଂ ତ। ଆଉ 2022 ଏଣ୍ଡିଂର ZXI ପ୍ଲସ୍ଟା।
ଦେଖନ୍ତୁ, ପାହାଳ ପଟ ସାଇଡ଼୍ ଯଦି ଆପଣ ଆସୁଛନ୍ତି କି ଆପଣଙ୍କର କହିବା ଏ ଯେଉଁ ଆମର ଏଇ ଏରିଆ ରହୁଛି, ଉତ୍କଳ ହାଇଟ୍ସ ଏରିଆ ପାଖାପାଖି ରହୁଛି, ଏଠି ଆମର ଗୋଟେ ସୋରୁମ୍ ଅଛି ମହାବୀର ମୋଟର୍ସ। ଉମା ଭାଇ ଅଛନ୍ତି, ତା ବିଷୟରେ ସବୁ ଡିଟେଲ୍ସ କହିବେ। କିନ୍ତୁ ଏଠି ୟୁଜ୍ଡ କାର୍ ସେଗମେଣ୍ଟରେ ଆପଣଙ୍କୁ ବହୁତ ସାରା କଲେକ୍ସନ୍ ସାଙ୍ଗକୁ ଡିଲ୍ ବି ଦେଖିବା ପାଇଁ ମିଳିବ ଜବରଦସ୍ତ। ସବୁ ଜାଣିବା ଗୋଟିଏ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ମହାବୀର ମୋଟର୍ସର କଲେକ୍ସନ୍ ଆମର ଉମାଇ କ'ଣ ଆଣିଛନ୍ତି ଲାଟେଷ୍ଟ, ଚାଲନ୍ତୁ କଥା ହେବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଭାଇ, କ'ଣ କେମିତି ହାଲଚାଲ ଚାଲିଛି?
ହାଲଚାଲ ବହୁତ ବଢ଼ିଆ ଅଛି। ଆଉ ଆମ ପାଖରେ ବହୁତ ସାରା କଲେକ୍ସନ୍, ନ୍ୟୁ କଲେକ୍ସନ୍ ଅଛି। ଆପଣ ଜାଣିଛନ୍ତି, ଆମ ପାଖରେ ବର୍ତ୍ତମାନ ପ୍ରେଜେଣ୍ଟ ପିରିୟଡ଼ରେ କମ୍ପାକ୍ଟ ଏସ୍ୟୁଭି ସ୍ପେଶାଲ ରହିଛି। ଆମର କମ୍ପାକ୍ଟ ଏସ୍ୟୁଭିର ସବୁ ପ୍ରକାର କମ୍ପାନୀର ପ୍ରୋଭାଇଡ଼ କରାହେଇଛି। ଆଉ ଯେମିତି ଗୋଟେ ନୂଆ ଗାଡ଼ି ସୋରୁମ୍ ଗଲେ ପର୍ଟିକୁଲାରଲି ବ୍ରାଣ୍ଡ କି ଇଏ ପାଆନ୍ତି, କିନ୍ତୁ ଏଠି ଆଇଲେ ମଲ୍ଟି ବ୍ରାଣ୍ଡ ସହିତ ମଲ୍ଟି କଲର୍, ମଲ୍ଟି ଅପସନ୍ ବି ଆପଣ ଚୁଜ୍ କରିପାରିବେ। ଜଣେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଧରିକି ଆସିଲେ ବି ନେବ, 30-40 ହଜାର ଧରିକି ଆଣିଲେ ବି ଡାଉନ୍ ପେମେଣ୍ଟ କରିକି ନେଇକି ଯାଇପାରିବ। କିନ୍ତୁ ବଜେଟ୍ ଫ୍ରେଣ୍ଡଲି ରହିଛି। ଆଉ ଗୋଟେ କଷ୍ଟମର ଆସିଲେ ତା ପକେଟକୁ ସୁହାଇଲେ ଭଳିଆ। ଆଉ ସୋରୁମ୍ ତ ଅନେକ ସାରା ରହିଛି। ଥରେ ଆମେ କହୁଛୁ, କଷ୍ଟମର ନିଅନ୍ତୁ ନ ନିଅନ୍ତୁ, ଗୋଟେ ଆସିକି ଥରେ ଭିଜିଟ୍ କରନ୍ତୁ, କେମିତି କ'ଣ ପ୍ରାଇସ୍ ରହୁଛି, ଗାଡ଼ିର କଣ୍ଡିସନ୍ କେମିତି, ସେ ଏକ୍ସପିରିଏନ୍ସଟା ବେଟର୍ ନେବେ। କାହିଁକିନା ଆମ ସାଇଡ଼ୁ 1 ଇୟର୍ ୱାରେଣ୍ଟି ଦିଆହେଉଛି। ଆଉ ଯେତିକି ସାରା ପକେଇବୁ 99%, ମୁଁ 100 କହିପାରିବିନି, 99% ଆପଣଙ୍କ ସାଇଡ଼୍ ଆମ ସାଇଡ଼ରୁ ପୁରା ଗାଡ଼ି ଅପଡେଟ୍ ଗାଡ଼ି ଅଛି। ଯାଇକି ଜଣେ କଷ୍ଟମର ନେଲେ ବି କୌଣସି ଇନ୍ ଫ୍ୟୁଚରରେ ପ୍ରୋବ୍ଲେମରେ ଫେସ୍ ହେବନି, ଯେଉଁଟାକି ଲୋକଙ୍କ ମାଇଣ୍ଡ ଆସେ ଯେ ପୁରୁଣା ଗାଡ଼ି ନେଲି, ମୁଁ ଧୋକା ଖାଇଲି କି ହଇରାଣ ହେଲି, ସେ ମାଇଣ୍ଡରେ ହିଁ ଆସିବ ନାହିଁ।
ଭରସା ବିଶ୍ୱାସଟା ରହିବ।
ନିହାତି ଟ୍ରଷ୍ଟେଡ୍ ଗାଡ଼ି ନେବେ।
ଆଉ ସେ ଗୋଟେ କହିଦିଅନ୍ତୁ ଭାଇ, ଗୋଟେ ଲୋକଙ୍କ ଆଇଡ଼ିଆକୁ ଗୋଟେ କେତେ ଟଙ୍କା ଦରମାରେ ଗୋଟେ ଲୋକ ବି ଗାଡ଼ି ନେଇଛି ଆପଣଙ୍କ ପାଖରୁ?
ନାଇଁ, ଦରମା ନେଲେ ବି ନେଇଛି, ନ ଦରମା ପାଇଲେ ବି ଆପଣଙ୍କର ନେଇଛି। କିନ୍ତୁ ସିବିଲ୍ ଭଲ ଥିଲେ କେଉଁ ବାଟରେ ଲୋନ୍ ହେଇଯିବ, କାହିଁକିନା ଲୋନ୍ କମ୍ପାନୀ 20-25ଟା କମ୍ପାନୀ ଅଛି, ଗୋଟିଏ କମ୍ପାନୀ ପ୍ରୋଭାଇଡ଼ କରୁନି। କଷ୍ଟମର ପ୍ରୋଫାଇଲ୍ ନେଇକି ବିଭିନ୍ନ କମ୍ପାନୀ ବିଭିନ୍ନ କାଟାଗୋରୀ ବେସ୍ରେ ଆପଣଙ୍କର ଲୋନ୍ ପ୍ରୋଭାଇଡ଼ ହେଇପାରୁଛି।
ସ୍କ୍ରିନ୍ ଅଲରେଡ଼ି ମହାବୀର ମୋଟର୍ସ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ କେମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଜାଣିବା ବାଟଟା ଭାଇ କୋଉପଟେ?
ବାଟ ତ ପୁରା ଇଜି। ଭୁବନେଶ୍ୱର ପାହାଳ ଏମିତି ରସଗୋଲା ପାଇଁ ଫେମସ୍। ଆଉ ଆମର ସୌଭାଗ୍ୟ, ଆମେ ଏ ଜାଗାରେ ପହଞ୍ଚୁ, ରସଗୋଲା ଯେଉଁ ଜାଗା ଫେମସ୍।
Main ଜାଗାରେ।
ମେନ୍ ଜାଗାରେ। ଆଉ ଗାଡ଼ି ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସିଲେ, ରସୁଲଗଡ଼ ସାଇଡ଼ରୁ, ତାହେଲେ ନିୟରରେ ରହୁଛି ଆପଣଙ୍କର HP petrol pump, ତ NH side ଅଛି, କମ୍ୟୁନିକେସନର କୌଣସି ଅସୁବିଧା ନାହିଁ। ଯଦି କଟକ ସାଇଡ଼ରୁ ଆସିଲେ ଜାଣିଛନ୍ତି, ଉତ୍କଳ ହାଇଟ୍ସ ଦେଲା ଟପ୍ ବିଲ୍ଡିଂ, ତା ଅପୋଜିଟ୍ଟା ଅଡ଼ି ସୋରୁମ୍ର ଅଣ୍ଡରଗ୍ରାଉଣ୍ଡ ଅଛି। NH side communication ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା, 365 ଦିନ ଖୋଲା, ଗୋଟିଏ ଦିନ ହୋଲିରେ ଛୁଟି ହୁଏ। ଆଉ କଷ୍ଟମର ପ୍ରାୟ କନଫ୍ୟୁଜ୍ ହେଇକି ପଚାରନ୍ତି, ଭାଇ ଆପଣଙ୍କର ରବିବାର ଖୋଲା ଅଛି କି ନାହିଁ, ଛୁଟି ଦିନରେ ଖୋଲା ଅଛି? ଆମର ସବୁଦିନ ଖୋଲା, କଷ୍ଟମର ସେବାରେ ଅଛି, ଯେଉଁ ଦିନ ଆସିବେ ସେବା ଯୋଗାଇ ଦେବୁ।
ପାହାଳ HP petrol pump ପାଖରେ ଆପଣ ଦେଖିବା ପାଇଁ ମିଳିବ।
ଫାଷ୍ଟ ଗାଡ଼ି ଆପଣଙ୍କର ରହିବ ବାଲେଶ୍ୱର ଅଲ୍ଟୋ K10।
ଏଇଟା ଟିକେ ଝଟକା ପ୍ରାଇସ୍ ରହିବ। ଆଉ ସମସ୍ତଙ୍କର ଆଶା ଥାଏ ଗୋଟେ ଆମକୁ 1.5 ଲକ୍ଷ 2 ଲକ୍ଷ ବଜେଟ୍ ଭିତରେ ଗାଡ଼ି ମିଳିଯାଆନ୍ତା ହେଲେ। ଆଉ ଯେଉଁଟାକି ରିଫାଇନାନ୍ସ ହେଇପାରୁଥିବ କମ୍ ଡିପିରେ।
କମ୍ DP।
ଯେଉଁମାନେ କମ୍ ଡିପି ଧରିଛନ୍ତି, 30ରୁ 40 ହଜାର ଡିପି ଧରିଛନ୍ତି ତ ଆପଣ ଆସିବେ, ଗୋଟେ ଅଲ୍ଟୋ ନେବେ। ଅଲ୍ଟୋ K10 ହେଉଛି ଟ୍ରଷ୍ଟେଡ୍ ଗାଡ଼ି, ଯେଉଁଟାକି ୱାଗନର ଇଞ୍ଜିନ୍ ରହିବ, ମାଇଲେଜ୍ ବି ବଢ଼ିଆ, ମେଣ୍ଟେନାନ୍ସ କମ୍। ଲୋକ କହନ୍ତି ହିରୋ ହୋଣ୍ଡା ଗାଡ଼ି ସହିତ ଏ ଗାଡ଼ି ସମାନ, କାହିଁକିନା ଆର ମାଇଲେଜ୍ ବଢ଼ିଆ, ମେଣ୍ଟେନାନ୍ସ ନାହିଁ। ପୁରା ନିଲ୍ ଚାଲିଥିବ।
ଚାଲୁଥିବ।
ଏବେ ବି ସୁଦ୍ଧା ଲୋକ ଆର୍ ଆର୍ କରି ଚଲେଇଛନ୍ତି, ମେଣ୍ଟେନାନ୍ସ କିଛି ଜାଣିନାହାନ୍ତି।
ଗାଡ଼ି କୋଉ ଇୟର
ଗାଡ଼ି ଅଛି 2014ର। ପ୍ରାଇସ୍ 14 ସେପ୍ଟେମ୍ବର ଗାଡ଼ି ଅଛି, 1,65,000 ଟଙ୍କା ପ୍ରାଇସ୍ ରଖାହେଇଛି।
କେତେ, 2 ବର୍ଷ 2.5 ବର୍ଷ ଫାଇନାନ୍ସ?
4-3 ବର୍ଷ ପାଇଁ କରିବ।
3 ବର୍ଷ ହବ ନା?
ହଁ।
ଆଉ ଗୋଟେ କଥା କୁହନ୍ତୁ, ଓନର କେତେ ଅଛି ଏଇଟା?
ଓନର ସେକେଣ୍ଡ ଅଛି।
ତଥାପି ଭାଇ, ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ୱାର୍କିଂ ଡେ 7 ଡେଜ୍ ଭିତରେ କମ୍ପ୍ଲିଟ୍।
ଫାଇନାନ୍ସ 3 ଦିନ ଖଣ୍ଡେ ଲାଗିବ ବୋଧେ?
ଫାଇନାନ୍ସ ଆମେ କରିଦେଉଛୁ ସେଇ ଆପଣଙ୍କର ୱାର୍କିଂ ଡେ 2 ଦିନ 3 ଦିନରେ, ବେଳେ ବେଳେ ସେମ୍ ଡେ ବି ହେଇପାରୁଛି ପ୍ରୋଫାଇଲ୍ ନେଇକି। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରି ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ଗାଡ଼ି ପରଚେସ୍ କରୁଛନ୍ତି, ଆମ ସାଇଡ଼ରୁ ଓନରସିପ୍ କରିବା ଦାୟିତ୍ୱଟା ଆମର। ଦୟାକରି ଓନରସିପ୍ ପରେ ଯେଉଁମାନେ ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟଟା ଆପଣ ଆପଣଙ୍କ ନାଁକୁ କରେଇଦେବେ, କାହିଁକିନା ସେ କାଟାଗୋରୀରେ ଆମର କିଛି ରୋଲ୍ ନଥାଏ। ସେଠି କଷ୍ଟମର ତାଙ୍କର ମାନେ ଡକୁମେଣ୍ଟ ଦେବ, ଇନ୍ସୁରାନ୍ସ କମ୍ପାନୀରେ କେମିତି କ'ଣ ଫର୍ମାଲିଟି ଅଛି କରେଇକି ନେଇଯିବ। କାହିଁକିନା ଛୋଟ ଛୋଟ ଜିନିଷ, କାହିଁକିନା ଲୋକ ଏମିତି ଫେସ୍ ହେଇଛି, ଗାଡ଼ି ଆମଠୁ କିଣି ନେଇଛନ୍ତି, ଓନରସିପ୍ ତାଙ୍କ ନାଁରେ ହେଇଛି, ଇନ୍ସୁରାନ୍ସ ଆଉ କିଛି ବି ଆମ ଅବହେଳା ହଉ କି ତାଙ୍କ ଅବହେଳା ହେଇନି।
ଯଦି ଜାଣିନାହାନ୍ତି ପଚାରି ଦିଅନ୍ତୁ ଆପଣ, ସେ କହିଦେବେ।
ଫେସ୍ ହେଇଛି, କିନ୍ତୁ ଭଗବାନ କରନ୍ତୁ କାହାର କିଛି ଅସୁବିଧା, କିନ୍ତୁ ଆମେ ବାଟରେ ଯିବାଟା ଠିକ୍ ହେବ।
ଏଠି 800ଟା ଭାଇ କୋଉ ଇୟର ଅଛି?
ଇଏ ଅଲ୍ଟୋ 800 VXI, ଏଇଟା ତ ବହୁତ ଭାଇରାଲ ହେଇଛି। କାହିଁକି ନା ଇଏ ଗୋଟେ ମଡେଲ 2023ର ଗାଡ଼ି, 3,10,000 ଟଙ୍କା ପ୍ରାଇସ୍।
Last manufacturing।
Last manufacturing. Alto K10, Alto 800ର double air bag model.
Double air।
ହଁ, ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଯେଉଁମାନେ ଛୋଟ ଡାଉନ୍ ପେମେଣ୍ଟ ଧରିନଥିଲେ, ଟଙ୍କା 40-50 ଡାଉନ୍ ପେମେଣ୍ଟ, ସେମାନେ ନେଇପାରିବେ, କାହିଁକି ରିସେଲ୍ ବି ବଢ଼ିଆ, ଉଚ୍ଚା ମଡେଲ ବି ଅଛି, ରନିଂ ବି ବେଶୀ ହେଇନି।
Resale ବି ବଢ଼ିଆ। କେତେ ହେଇଛି ତଥାପି?
26,000 ରନିଂ ହେଇଛି।
ସିଙ୍ଗଲ ଓନର ନା?
ହଁ, ସେକେଣ୍ଡ।
କେତେ ରେଟ୍ ଅଛି?
ରଖା 3.10 ଆସ୍କିଂ ଅଛି।
କେତେ ଡିପିରେ ହବ ଭାଇ?
ଡିପି ବା କହିଲେ ଆପଣ 40ରୁ 50 ଡିପିରେ ଗାଡ଼ି।
କ୍ୟାସ୍ରେ କେତେ ସମୟ ଭାଇ ଛାଡ଼ିବେ?
କ୍ୟାସ୍ରେ ଆପଣ ଆସୁନାହାନ୍ତି, କେତେ ସମୟରେ କରିବେ, ଅଧଘଣ୍ଟା ଭିତରେ କରିକି ଦେବା ଗାଡ଼ି।
ଅଧଘଣ୍ଟା ଭିତରେ?
ଅଧଘଣ୍ଟା ଭିତରେ।
ଆଉ ଆପଣଙ୍କର ଇଏ ବି 5 ବର୍ଷ ଆରାମସେ ଫାଇନାନ୍ସ ହବ?
ଆଜ୍ଞା।
ନାଇଁ କି? ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ କରି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ।
ଆଜ୍ଞା।
ଆଉ ଆପଣଙ୍କର କହିବେ ଇନଷ୍ଟାଣ୍ଟ ଡେଲିଭରି ତ ଭାଇ କହିଲେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ। ତା ପାଖରେ ତା କମ୍ପିଟିସନ୍ ଅଛି କ୍ଲାଇମ୍ବର ଅଟୋମେଟିକ୍।
କ୍ୱିଡ୍ କ୍ଲାଇମ୍ବର ଅଛି, ମାନୁଆଲ ଅଛି, 2018, ପ୍ରାଇସିଂ ରଖାହେଇଛି 2,80,000 ଟଙ୍କା। ଯେଉଁମାନେ ଆକ୍ଚୁଆଲି କମ୍ ବଜେଟ୍ରେ ଟିକେ ମଡେଲ ଉଚ୍ଚା ଖୋଜୁଥିବେ, ଆଉ ସେଇମାନଙ୍କ ପାଇଁ ଏଇଟା ବେଷ୍ଟ ଅପରଚ୍ୟୁନିଟି ରହିବ। ପ୍ରାଇସିଂ ରହିବ 2.85।
ସିଙ୍ଗଲ ଓନର ଅଛି ନା ଭାଇ?
Second owner.
Second owner.
ହଁ।
ଭାଇ, ଆପଣ ଅଏଲ୍ ହରିକା ଚେଞ୍ଜ କରିଦେବେ?
ସେଇଟା କଥା ହେବା, ଆମେ ଅଏଲ୍ ଚେଞ୍ଜ ବି କରିକି ଦିଆହେଉଛି।
କରିକି ଦିଆହେଉଛି।
ଆଉ ଜେନେରାଲ ଚେକଅପ୍ କରି କୌଣସି କଷ୍ଟମର ନେଇକି ଯେମିତି କିଛି ବାଟରେ ଘାଟରେ ହଇରାଣ ନ ହେବ, ସେଥିପାଇଁ ସେ ପ୍ରତି ଆମର ଦୃଷ୍ଟି ରହିଛି ସଦାବେଳେ। ଆଉ ଯେଉଁଟା ବି ରହିଛି, କଷ୍ଟମର ଗଲା ପରେ ବି ଯଦି କିଛି ଇନଷ୍ଟାଣ୍ଟ କିଛି ପ୍ରୋବ୍ଲେମ୍ ହେଇଛି, ଆମେ କେମିତି ସଲ୍ଭ କରିବୁ, ଆଇଦର ସର୍ ମେକାନିକ୍ ପଠେଇ କି ଜଣେ ସେଠି ସର୍ଭିସ୍ କଲେ ଆମେ କେମିତି ସର୍ଭିସ୍ ଦେବୁ, ସେଇଟା ଆମେ ଚେଷ୍ଟା କରିବୁ।
ତାପରେ ସୁଇଫ୍ଟ ଅଛି ଡିଜେଲରେ।
ସବୁଠୁ ଡିଜେଲ, ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏଇଟା ZDI model ରହିବ।
Top model.
Top model ରହିବ। ଟପ୍ ମଡେଲ ଆପଣ ଜାଣିଛନ୍ତି ଫିଚର୍ସ କ'ଣ, ଡବଲ୍ ଏୟାର ବ୍ୟାଗ୍ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ରହିବେ, ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ତା ସହିତ ମାଇଲେଜ୍ ଦମଦାର ପାଇବେ 24-25। ଆଉ ଏ ଗାଡ଼ିର ସବୁଠୁ ବଢ଼ିଆ ପ୍ଲସ୍ ପଏଣ୍ଟ ହେଲା ଆପଣ ୱେଟ୍ ରହିବ ଗାଡ଼ି, ନିଦା ଗାଡ଼ି ଏଇଟା। ଆପଣ ନ୍ୟୁ ଜେନେରେସନ୍ ଅପେକ୍ଷା ଏ ଜେନେରେସନ୍ର ଟିକେ ଚଲେଇବା ରାଇଡ଼ିଂ ୱେଟ୍ ରହିବ।
ଡିଜେଲ ଗାଡ଼ି। ନମ୍ବର ବି ବଢ଼ିଆ, 2221।
ଫାଷ୍ଟ ଓନରସିପ୍ରେ ଅଛି। 4,40,000 ଟଙ୍କା ପ୍ରାଇସିଂ ରଖାହେଇଛି।
କେବେକାର କହିଲେ ଏଇଟା?
ଇଏ ଅଛି 2017 ଲାଷ୍ଟ।
ସିଙ୍ଗଲ ଓନର ଅଛି?
ହଁ, ସିଙ୍ଗଲ ଓନର।
ହ୍ୱାଇଟ୍ କଲର୍ ବି ଅଛି, ଆପଣ ନେଇକି ୟୁଜ୍ କରିବେ, diesel top model.
Diesel top model.
ତା ପାଖରେ ତା କମ୍ପିଟିସନରେ ଅଛି ଆମର
ଗ୍ରାଣ୍ଡ i10ର ଆସ୍ତା ଅପସନାଲ, ଯେଉଁଥିରେ push button start, alloy wheel, air bag ରହିବ। ଆଉ ଫିଚର୍ସ ଛୋଟ ଗାଡ଼ି ହେଲେ ବଡ଼ ଗାଡ଼ି ଭଳିଆ ଫିଚର୍ସ ରହିଛି। ଆଉ ଗାଡ଼ିରେ ଚାରିଟା ଟାୟାର ନୁହଁ, ଗୋଟେ ଟଙ୍କାଟାର ଖର୍ଚ୍ଚ ନାହିଁ। 4,35,000 ଟଙ୍କା ପ୍ରାଇସ୍ ରଖାହେଇଛି।
ସିଙ୍ଗଲ ଓନର ଅଛି। ଏ ସେଇ 20% ଡିପିରେ ହବନି ଭାଇ?
ହଁ, ସେ 70,000 ଟଙ୍କା ଡିପି ଧରିବେ, ଲକ୍ଷେ ଟଙ୍କା ତଳକୁ କରିବ।
ମାଇଲେଜ କି 15-16 ଆସିବ?
ମାଇଲେଜ 16-17 ଆସିବ।
16-17।
ହାଇୱେ ଯଦି 18 ଧରିବ।
ଆଉ ବଜେଟରେ ଡିଜେଲ ଗାଡ଼ି ଦରକାର ନାହିଁ, ସୁଇଫ୍ଟ ଭଳିଆ ଦରକାର କିନ୍ତୁ ଡିଜେଲରେ।
Budget ଡିଜେଲ ଦରକାର କିନ୍ତୁ ମାଇଲେଜ ଦରକାର, ପଇସା କମ୍ ପଇସାରେ ଦରକାର। ସବୁଟାରେ ଟ୍ୟାଲେଣ୍ଟ ରହିବ, ମାତ୍ର 1,65,000।
1,65,000।
ହଁ।
ଫାଇନାନ୍ସ ହବ କଣ ଏଇଟା?
ଫାଇନାନ୍ସ ହବନି, କ୍ୟାସ୍ରେ ନେଇଯାଆନ୍ତୁ।
12 ଗାଡ଼ି, ଓଡି ନମ୍ବର
ଗୋଟେ ଆପଲ ଫୋନ୍ ଭଳିଆ ଦାମରେ ପାଇছে।
0707।
ହଁ।
ଆଉ ଆମର i10 ନିଓସ୍ କେବେକାର ଅଛି?
i10 ନିଓସ୍ ଅଛି 2019 ଲାଷ୍ଟର। ଆଉ ସବୁଠୁ ପ୍ଲସ୍ ହେଲା ଏଇଟା ଆସ୍ତା ମଡେଲ। ଆସ୍ତାର ମାନେ ପୁସ୍ ବଟନ୍ ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ପୁରା ଫିଚର୍ସ ପ୍ୟାକେଜ୍। ଆଉ ନିଓସ୍ ମଡେଲଟା ବେଶୀ ମାର୍କେଟ କ୍ରେଜ୍ ନେଇଥିଲା, କାହିଁକିନା ଆର ଛୋଟ ଗାଡ଼ି ହେଲେ ଲୁକିଂ ଭଲ, ଡାଇମଣ୍ଡ କଟଡ଼ alloy, push button start, interior ଯିବେ ମନ ଖୁସି ହେଇଯିବ, ବଡ଼ ଗାଡ଼ି ଭଳିଆ ଫିଚର୍ସ ଦେଇଛି। ପ୍ରାଇସିଂ ରହିଛି ମାତ୍ର 4,99,000। ଆଉ ଯେଉଁ 5.20, 5.30 ସେଟା ଛାଡ଼ିଦେବା, ସେ ଏବେ ଆଉ ଦେବେନି ସେ ଲୋକ ରେଟ୍।
BS4 i10 Nios ନା?
ହଁ, 26 ହେଲେ ଆଉ ସେ ରେଟ୍ ପୁରୁଣା ପ୍ରାଇସ୍ରେ କେହି ଦେବେନି, ଏବେ ଲୋକକୁ ପ୍ରାଇସ୍ ଡ୍ରପ୍ କରିକି
ଆଉ କେତେ ଡିପିରେ ହବ? ଆହୁରି ଡ୍ରପ୍ କରାହବ ନା? ଇଏ ଭାଇ କେତେ ଡିପିରେ ହବ?
70,000 ଟଙ୍କା।
ତା ପାଖରେ ଅଛି ସ୍ପୋର୍ଟସ ମଡେଲ ନା କ'ଣ ଅଛି ଏଇଟା?
ଏଇଟା ଦେବା 4.49ରେ।
4.49?
50 ବି ନେବାନି।
ୱାଗନର ରେଟ୍ରେ।
ୱାଗନର ରେଟ୍ରେ ଦେଇଦେବା। 19 ଲାଷ୍ଟର ନିଓସ୍, ଆପଣଙ୍କର ଗ୍ରାଣ୍ଡ i10 ପ୍ରାଇସ୍ରେ ନିଓସ୍ ଗାଡ଼ି ଦିଆହେବ ଆପଣଙ୍କୁ।
ନୂଆ ମଡେଲ।
ନୂଆ ମଡେଲ ପୁଣି।
ଭୁବନେଶ୍ୱର ଗାଡ଼ି ଅଛି। ତା ପାଖରେ Wagon R white colour.
First Ownership ଗାଡ଼ି।
First owner.
ଏଇଟା ୱାଗନର ନୁହଁ ଏଇଟା।
ଆଉ?
ଏଇଟା ସୁଇଫ୍ଟ ଇଞ୍ଜିନ୍, କିନ୍ତୁ ନାଁ ଖାଲି ୱାଗନର।
1200।
1.2 ZXI। ମାନେ ପୁରା ଫିଚର୍ସ ପ୍ୟାକେଜ୍ ରହିବ। ଗାଡ଼ିରେ ଚାରିଟା ଟାୟାର ନୂଆ, ସିଙ୍ଗଲ ଓନର ଗାଡ଼ି, 4,65,000 ଟଙ୍କା।
ଇଏ ଆମର 4 ବର୍ଷ ଖଣ୍ଡେ ଫାଇନାନ୍ସ
ଏ 4 ବର୍ଷ। ଆଉ ଏଇ ଗାଡ଼ି ଆମେ 4 ଲକ୍ଷ 80 90 ରଖିଥିଲୁ କେବେ? 2025ରେ।
25।
ଏବେ 26ରେ ଟିକେ ରେଟ୍ ଡାଉନ୍ କରିବା ନା।
ଆଉ ଇଏ 1000 ସିସି କେତେ ମାଇଲେଜ ଆସିବ ଭାଇ?
1000 ସିସିରେ ଆସିବ 17 18। ଇଏ ବି ସୁଇଫ୍ଟ ଇଞ୍ଜିନ୍, 20 ପାଖାପାଖି ରହିବ।
ଭଲସେ ଚଲେଇଲେ ଭଲ ମାଇଲେଜ ଆସିବ।
ଆପଣଙ୍କୁ ଦୁଇଟା ଅପସନ୍ ମିଳିଗଲା। ଆପଣ ମାନୁଆଲ ନେଲେ, ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଖୋଜୁଥିବେ, ସିଏ ବି ସେମିତି 1.2 ZXI automatic. Pricing ରଖାହେଇଛି 4,45,000 ଟଙ୍କା।
ଅଟୋମେଟିକ୍?
ଅଟୋମେଟିକ୍। 19 ହଁ, ଗାଡ଼ି ଭଲ ଅଛି।
ଭଲ ଅଛି ଭାଇ ଗାଡ଼ି? ଏସି, ବ୍ୟାଟେରୀ ସବୁ କେମିତି
ଏସି ବ୍ୟାଟେରୀ ବଢ଼ିଆ, ଗାଡ଼ି ରନିଂ ବି ନାହିଁ, 40,000 ରନିଂ ହେଇଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ ସନ୍ଧ୍ୟା ପୂର୍ବରୁ।
ଆଉ ଅଟୋମେଟିକ୍ ଗାଡ଼ି ଆହୁରି ଗୋଟେ ଏଗେନ୍ ପାଇଲେ। ଅଲ୍ଟୋ K10, ଛୋଟ ଗାଡ଼ି, ବଜେଟ୍ ଭିତରେ K10 ନେବେ, 16ର ଗାଡ଼ି, ଚାରିଟା ଯାକ ଟାୟାର ନୂଆ, ମାତ୍ର 2,30,000 ଟଙ୍କା, ବେଶୀ ପଇସା ନୁହଁ।
ଛୋଟ ଗାଡ଼ି। କେତେ ଡିପିରେ ହବ?
60,000, 45,000 ଡିପିରେ ହବ।
17 ଖଣ୍ଡେ ଆସିବ ମାଇଲେଜ?
ହଁ, ମାରୁତି ଗାଡ଼ି ତ ମାଇଲେଜ ପାଇଁ ମାଷ୍ଟର, 17 18। ଆଉ ଟାଟା ଟାୟାର ଦେଖୁନାହାନ୍ତି, ନୂଆ ଭଳିଆ ଅଛି।
ନୂଆ ଅଛି ନା। ଏପଟେ ଦେଖିପାରୁଥିବେ ଗୋଟେ ସ୍କର୍ପିଓ। ଭାଇ, କେବେ ଆସିଥିଲା ଏଇଟା?
ଭାଇ, ଏବେ ରିସେଣ୍ଟ ଆଇଛି, ୟାର ପୁରା ଭାଇରାଲ ହେଇଗଲି। ପ୍ରବଳ ଲୋକ ଇନକ୍ୱାରି, 15,000 ଇନକ୍ୱାରି ଆସିଛି ଆମ ପାଖକୁ।
15,000?
ହଁ, ଭ୍ୟୁ ହେଇଯିବା 20,000।
ଇଏ ଆମର କହିବା ଭାଇ
ଆଉ ଯିଏ ଦେଖୁଛନ୍ତି ଗାଡ଼ି କିଣିବା ପାଇଁ ନା, ଆଉ କଣ ଲୋକ ସଉକରେ ଦେଖୁଛନ୍ତି।
ଇଏ ଭାଇ 7 ସିଟର?
7 ସିଟର ନୁହେଁ, ଏଇଟା 9 ସିଟର। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏମହକ୍ ଇଞ୍ଜିନ୍ ପାଇବେ, ଯୋଉଟାକି S11 ଯେଉଁ ଇଞ୍ଜିନ୍, 2.2 litre, 6 speed gear। ଗାଡ଼ିରେ ଆଫ୍ଟର ମାର୍କେଟ କଷ୍ଟମାଇଜ୍ ହେଇଛି, ଆଲୟ ହ୍ୱିଲ୍ ଠାରୁ ଆରି ପିଲର ଠାରୁ ଲାପା ସିଟ୍ କଭର, ଆଣ୍ଡ୍ରଏଡ୍ ସିଷ୍ଟମ୍, ପୁରା ଫୁଲ୍ କଷ୍ଟମାଇଜ୍। କିଛି କରିବାକୁ ପଡ଼ିବ। S5 ହେଲେ ବି କିନ୍ତୁ ଚଲେଇବାକୁ ତ S11 ଭଳିଆ ଲାଗିବ। ପ୍ରାଇସିଂ ରଖାହେଇଛି 11 ଲକ୍ଷ ଟଙ୍କା।
11 ଲକ୍ଷ?
ଆଜ୍ଞା।
ଗାଡ଼ି କେତେ ଚାଲିଛି ତଥାପି?
ଗାଡ଼ି ଚାଲିଛି 60,000।
କେତେ ଡିପିରେ ହବ ଭାଇ?
ହଁ।
ସ୍କର୍ପିଓ କେତେ ଡିପିରେ ହବ?
ସ୍କର୍ପିଓ ଡିପି ଆପଣ 2ରୁ 2.5 ରହିବ।
2.5 ଲକ୍ଷ।
ବଡ଼ ଗାଡ଼ି, ବଡ଼ ଡିପି ରହିବ।
XUV 500 ଅଛି, W10।
W10ର ସ୍ପୋର୍ଟସ୍ ଅପସନାଲଟା, ଯେଉଁଥିରେ କି ଆପଣଙ୍କର ପୁରା ଷ୍ଟିକରିଂ ଠାରୁ ବଡି ଡିଜାଇନ୍, ଫାଷ୍ଟ ଓନରସିପ୍ରେ ଗାଡ଼ି, ଅରିଜିନାଲ ପେଣ୍ଟରେ ପାଇବେ। ପ୍ରାଇସିଂ ଟିକେ ଅଧିକା ଲାଗିପାରେ, କିନ୍ତୁ ଗାଡ଼ି ଯେତେବେଳେ ଭଲ ପାଉଛନ୍ତି, ପଇସାକୁ କେବେ କମ୍ପାରିଜନ୍ କରିବେନି। କମ୍ ଶସ୍ତାରେ ହିନସ୍ତା ହେବେନି। ଗାଡ଼ିରେ ବି 1 ଇୟର୍ ୱାରେଣ୍ଟି ପ୍ରୋଟେକ୍ସନ୍ କରାହେଇଛି, 9,10,000 ଟଙ୍କା।
9 10?
ହଁ।
3-4 ବର୍ଷ ଫାଇନାନ୍ସ ବୋଧେ ନା?
ହଁ, 5 ବର୍ଷ ହେଇପାରିବ।
ଇଞ୍ଜିନ୍ ଭଲ ଅଛି ଭାଇ?
ହଁ, କ'ଣ ଅଛି, ଆପଣ ଚଲେଇ ବର୍ଷେ ୱାରେଣ୍ଟି ଦିଆଯାଉଛି, ଇଞ୍ଜିନ୍ ଭଲ ନଥିଲେ ୱାରେଣ୍ଟି ହଁ, ନେଇ ହେବ, ଆସନ୍ତୁ।
ଏକ୍ସଚେଞ୍ଜ କରିବେ, ସେମ୍ ରେଟ୍ରେ ନେଇ? ନେଇ ହେବ ନା?
ହଁ।
ଏଠି ଆମର XUV 500 ଦେଖିଦେଲେ। ତାପରେ ଏପଟେ ଅଛି ଆମର ଏଇଟା ନାହିଁ ତ, ତାପରେ ତ ରେଡ୍ କଲର୍ରୁ ଷ୍ଟାର୍ଟ ହେଲା ଆଉ କମ୍ପାକ୍ଟ ଏସ୍ୟୁଭି।
ଆଉ କମ୍ପାକ୍ଟ ଏସ୍ୟୁଭି ମେଳା। ଆଉ 2021ର ଫୋର୍ଡ ଇକୋସ୍ପୋର୍ଟ ଟିଟାନିୟମ୍ ମଡ଼େଲ ରହିବ। ଟିଟାନିୟମର ଆପଣଙ୍କର ପୁରା ଲୋଡେଡ୍ ଫିଚର୍ସ ରହୁଛି, କାହିଁକିନା ଏଥିରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆରମ୍ଭ କରି auto mirror fold, diamond cut alloy wheel, ଆଉ ଆପଣଙ୍କର ସନରୁଫ୍ ମଧ୍ୟ ପାଇବେ। ଆଉ ଇଏ ଗୋଟେ ଗାଡ଼ି ମାଇଲେଜ୍ ବି ପାଇବେ ଆଉ ବଜେଟ୍ ଭିତରେ ଗାଡ଼ି ପାଇବେ, 6.5 ଲକ୍ଷ ଟଙ୍କା ପ୍ରାଇସ୍।
ରଫ୍ ଆଣ୍ଡ ଟଫ୍ ଗାଡ଼ି, ପୁଣି ଆପଣଙ୍କର ରହିଛି ଟପ୍ ମଡ଼େଲ। ଆଉ ଡିଜେଲରେ ଟପ୍ ମଡ଼େଲ ଦରକାର, ପୁଣି ଫୋର୍ଡ ଇକୋସ୍ପୋର୍ଟ ସନରୁଫ୍ ମଡ଼େଲ, କେତେ ଡିପିରେ ହବ ଭାଇ?
ଆଉ ଜାଣିଛନ୍ତି, ଏ ଗାଡ଼ି ଯିଏ ଚଲେଇଛି, ଏ ଯୋଉ ଯେତେ କମ୍ପାକ୍ଟ ଏସ୍ୟୁଭି ନାହିଁ, ଇଏ ତା ଛୁଆ, ଇଏ ହେଉଛି ତା ବାପା।
ଆଜ୍ଞା, ଇଏ ଭାଇ କେତେ ଡିପିରେ ହବ?
ଇଏ ଡିପି ଆପଣ 1.5 ଲକ୍ଷ ଡିପି।
କେତେ ଗଡ଼ିଥିଲା ଭାଇ?
ଗାଡ଼ି ଗଡ଼ିଛି 60,000 ଟଙ୍କା।
21, ରେଡ୍ କଲର।
ଆଉ ଗାଡ଼ି ତ ଏ କଲରଟା ପୁରା ହଟ୍ ଆଣ୍ଡ କଲର। ଆଉ ବ୍ରିଜାର ଏଇଟା ବି ଗୋଟେ ବଢ଼ିଆ କଲର, କାହିଁକି କହିଲେ ଏଇଟା ZXI dual tone, କାହିଁକିନା ଆପଣ ସଦାବେଳେ ଡୁଆଲ ଟୋନ୍ ଫିନିସିଂଟା ବଢ଼ିଆ ଲାଗେ।
Red black। ଲ୍ୟାଣ୍ଡ ରୋଭର।
ହଁ, ଲ୍ୟାଣ୍ଡ ରୋଭର ଲୁକିଂ ତ ଆଉ।
ଇଏ ଭାଇ କେବେକାର ଅଛି?
ଗାଡ଼ିରେ ଖାଲି ୟାକୁ ମାରିଦେବ, ଲୋଗୋ ଫୋଗୋ ମାରିଦେବ, ପୁରା ବଢ଼ିଆ ଲାଗିବ।
କେବେକାର?
ଇଏ ଅଛି 2022 ଏଣ୍ଡିଂର ZXI ପ୍ଲସ୍ଟା, ଯେଉଁଥିରେ ପୁସ୍ ବଟନ୍ ଷ୍ଟାର୍ଟରୁ ଆରମ୍ଭ କରିକି ସନରୁଫ୍ ମଧ୍ୟ ପାଇବେ। ଇଏ ବଜେଟ୍ ଭିତରେ ପାଇଯିବେ 8 ଲକ୍ଷ 99। ଆଉ ଯେଉଁ 9.20 ଥିଲା, ଟିକେ ପ୍ରାଇସ୍ ଡ୍ରପ୍ କରିଦେବା।
8.99।
8.99।
22ର ଗାଡ଼ି କେତେ ଡିପିରେ ହବ?
ଡିପି ଆପଣ 1.5 ଲକ୍ଷ।
କେତେ ଚାଲିଛି ଏଇଟା?
ହଁ।
ଚାଲିଛି କେତେ?
ଚାଲିଛି 40,000 ଚାଲିଛି।
Single owner?
Single owner.
1.5 litre, 4 cylinder, manual ବାଲା।
ଏପଟେ ଯେତେକ ଗାଡ଼ି ଅଛି ସବୁ ସିଙ୍ଗିଲ ଓନର ତ।
ସିଙ୍ଗିଲ ଓନର।
ସବୁ single owner।
ସବୁତକ ଆପଣଙ୍କର କହିବ ପାଖାପାଖି
ଏବେ ଯେତେ ଆଇଲା ଏପଟ ଲାଇନ୍ର ଟୋଟାଲ ସିଙ୍ଗିଲ ଓନର।
ଆଉ ଗୋଟେ କହିବା ନୋ ନନସେନ୍ସ ଗାଡ଼ି, ରିସେଲ୍ ବି ବଢ଼ିଆ, ଲଙ୍ଗ ଲାଷ୍ଟିଂ, NA engine ଆପଣଙ୍କୁ ମିଳିବ। ଆଉ ଗୋଟେ ଖାସ୍ କଥା ହେଉଛି ମେଣ୍ଟେନାନ୍ସ ବି କମ୍, ନାଇଁ କି ଭାଇ?
ପୁରା କମ୍, ମେଣ୍ଟେନାନ୍ସ ଜିରୋ। ଆପଣ ବା ହିରୋ ହୋଣ୍ଡା ମୋଟରସାଇକେଲ ଭଳିଆ ମାରୁତି ଗାଡ଼ି କ'ଣ ପାଇଁ ନେଉଛନ୍ତି ଲୋକ? ମେଣ୍ଟେନାନ୍ସ କମ୍, ମାଇଲେଜ ବଢ଼ିଆ, ଟେନସନ୍ ଫ୍ରି ଗାଡ଼ି।
ଅନୁଗୁଳ ଗାଡ଼ି ଅଛି। ତା ସାଇଡ଼୍ରେ ଆପଣ ମୋଷ୍ଟ ସେଲିଂ ଅଛି କମ୍ପିଟେଟିଭରେ କ୍ରେଟା।
ଆପଣ ଦୁଇଟା କ୍ରେଟା ଆପଣ ଏ ଜାଗାରେ ସବୁ ପ୍ରକାର, ଯେମିତି ଆପଣ ସେତେବେଳେ ଦେଖିଥିଲେ ଗୋଟେ ସିଲଭରକୁ ଇଏକୁ ପାଇଥିଲେ, ହ୍ୱାଇଟ୍ ପାଇଥିଲେ, ସେମିତି ଆପଣ ଏଠି ଦୁଇଟା ଗାଡ଼ି ଅପସନ୍ ବି ମିଳୁଛି। ଆପଣ ସେମିତି ଦେଖିବା ଆଗକୁ।
ଆଗକୁ
ଇଏ ବ୍ଲାକ୍, ଇଏ ରହିଲା ବ୍ଲାକ୍, ସେ ରହିଲା ହ୍ୱାଇଟ୍, କିନ୍ତୁ ଗୋଟିଏ ପ୍ରାଇସ୍ରେ ଦିଆହବ।
କୋଉ year ଅଛି ଭାଇ?
ଇଏ ଅଛି 20 ନଭେମ୍ବରର ଗାଡ଼ି ଅଛି, ପେଟ୍ରୋଲ ଭର୍ସନ।
ପେଟ୍ରୋଲ version।
8,40,000 ଟଙ୍କା। ପେଟ୍ରୋଲରେ।
ପେଟ୍ରୋଲ।
ଆଉ ଇଏ ରହିବ ଆପଣଙ୍କର ଡିଜେଲରେ, 21 ନଭେମ୍ବରର ଗାଡ଼ି, ସେଇ ପ୍ରାଇସ୍ରେ ଦିଆହବ। ପେଟ୍ରୋଲ ଯେଉଁ ରେଟ୍ରେ, ଡିଜେଲ ସେଇ ରେଟ୍ରେ।
8.40।
8.40।
ଇଏ କିନ୍ତୁ ଏଠି ଟପ୍ ମଡ଼େଲଟା ଅଛି।
ନାଇଁ, ଟପ୍ ନୁହଁ ଏଇଟା।
Middle variant।
Middle ଭେରିଏଣ୍ଟଟା, ଇଏ ବେସ୍ ମଡେଲଟା।
ବେଷ୍ଟ ମଡ଼େଲଟା, କିନ୍ତୁ ଡିଜେଲ ଅଛି, ମାଇଲେଜ ଭଲ ଦେବ, ଆପଣ ଅପଗ୍ରେଡ୍ କରିପାରିବେ।
Mileage ବଢ଼ିଆ। ହଁ।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ 1.5 ଲକ୍ଷ ଭିତରେ ଡିପି ଦେଲେ।
ସବୁ ତ ସିଙ୍ଗଲ ଓନର, ଗଡ଼ି ସବୁ କେତେ ତଥାପି ଆଭରେଜ?
ଗାଡ଼ି ସବୁ ସେ ଗୋଟେ 40,000, ଗୋଟେ 60,000 ପ୍ଲସ୍ ଚାଲିଛି।
ଆଉ ଜିଟି ଲାଇନ୍ ସେଲ୍ଟସ୍ କେବେକାର ଭାଇ?
ଲାଇନ୍ ସେଲ୍ଟସ୍ ଅଛି 2020 ନଭେମ୍ବରର। ଏହା ବି 1 ଇୟର୍ ୱାରେଣ୍ଟି କରାହେଇଛି। ଗୋଟେ ଟଙ୍କାଟାରେ ବି ଖର୍ଚ୍ଚ ନାହିଁ, ଖୁଡ଼ ନାହିଁ, ଧୁଡ଼ ନାହିଁ। ଆଉ ଗାଡ଼ି ଟପ୍ ମଡ଼େଲ, ସବୁଠୁ ବଡ଼ ଫ୍ୟାସିଲିଟି ରହିଲା କ'ଣ, ଆଠଟା ଏୟାର ବ୍ୟାଗ୍ ରହିଲା, ଭେଣ୍ଟିଲେଟେଡ୍ ଏସି, 360 କ୍ୟାମେରା, ଯେଉଁଟାକି ଆଡ଼ଭାନ୍ସ ଟେକ୍ନୋଲୋଜି ଫିଚର୍ସ ଏଇ ଗାଡ଼ିରେ ପାଇବେ। 10,70,000 ପ୍ରାଇସିଂ ରଖାଯାଇଛି।
ନୂଆ କେତେ ଆଉଛି ଭାଇ?
ନୂଆ ଆସି ହେଉଛି ଏବେକା ରେଟ୍ରେ ତ 24-25 ଲକ୍ଷ, କିନ୍ତୁ ସେତେବେଳେ ବି 21 ଲକ୍ଷ ଟଙ୍କା।
25% ଡିପି ଦେଲେ ହବ?
ଆରାମସେ।
ମାଇଲେଜ କେତେ ଆସୁଛି?
ମାଇଲେଜ ଆସିବ 15 ଖଣ୍ଡେ ଆସିବ।
15 ଆସିବ।
ଆଉ ଚଲେଇ ଦେବେ, ମଜା ଲାଗିବ।
ବ୍ଲାକ୍, ରେଡ୍ ସବୁ କଲର ତ ଅଛି।
ସବୁ କଲର ଅଛି। ବ୍ଲାକ୍ କଲର ଆସିଗଲା 2021 ଲାଷ୍ଟର, 22 22 ପାଖାପାଖି ହେବ ଇଏ। 22ର, ଏଇଟା 22 ଲାଷ୍ଟର ଗାଡ଼ି ଅଛି। ଆଉ ଆପଣ ସେଲ୍ଟୋସ୍ର ଏଇଟା ସେକେଣ୍ଡ ଟପ୍ଟା, ମାନେ ଟପ୍ ନୁହେଁ, ଆଉ ସନରୁଫ୍ ମଧ୍ୟ ପାଇବେ। ପ୍ରାଇସ୍ ରଖିଛି 11.50।
ପାଇବେ, ମିଳିବ। ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ନା।
ପେଟ୍ରୋଲ, ମାନୁଆଲ ଅଛି।
ମାନୁଆଲ ଅଛି, ରନିଂ ବେଶୀ ହେଇନି, 35।
ଟଙ୍କା କେତେ ଟଙ୍କାର ଭାଇ ସର୍ଭିସିଂ?
ସର୍ଭିସିଂ ଏରା କେତେ, ହୁଣ୍ଡାଇ ଇଞ୍ଜିନ୍ ଭଳିଆ ତାର ଟଙ୍କା 2000 3000 ଭିତରେ ହେଇଯିବ।
ବାହାରେ ହେଇଯିବ।
ବାହାରେ।
ପେଟ୍ରୋଲ ଇଞ୍ଜିନ୍ ଆଉ ତାର ତାକୁ ତଳ ସେଗମେଣ୍ଟ ବି ଅଛି।
ପେଟ୍ରୋଲ ଇଞ୍ଜିନ୍ 2200 ଟଙ୍କାରେ। ଆସିବ ସୋନେଟ୍। ଆଉ ଜାଣିଛନ୍ତି, ପ୍ରିମିୟମ୍ ଗାଡ଼ିରେ ଲୋକ ଟିକେ ବ୍ଲାକ୍ କଲର୍ ବେଶୀ ପ୍ରିଫର କରନ୍ତି, କାହିଁକିନା ଲୁକିଂଟା ବଢ଼ିଆ ଲାଗେ। ଆପଣ 2023 ଲାଷ୍ଟର, କମ୍ପାନୀ ୱାରେଣ୍ଟି 28 ଯାଏଁ ଅଛି, 2.5 ବର୍ଷ। ପ୍ରାଇସିଂ ରଖାହେଇଛି 9,10,000 ଟଙ୍କା।
ଇଏ ଡିଜେଲ?
ଏଇଟା ପେଟ୍ରୋଲ।
ଇଏ ପେଟ୍ରୋଲ।
ପେଟ୍ରୋଲ।
ମାଇଲେଜ ସବୁ କେତେ ଆସୁଛି ଭାଇ?
ମାଇଲେଜ ଇଏ 15-16 ଆସିବ, ହାଇୱେରେ ଦେଖିକି 17-18 ଆଉ।
9297 ନମ୍ବର ବି ଅଛି। ଆପଣ କେତେ ଭାଇ, 5 ବର୍ଷ ଫାଇନାନ୍ସ ହବ?
92। 5 ବର୍ଷ ଆରାମସେ ହବ, କାହିଁ ଉଚ୍ଚା ମଡେଲ ଗାଡ଼ି, 23 ଏଣ୍ଡର ଗାଡ଼ି ଅଛି।
ସେଲ୍ କଲେ ଭାଇ ଭଲ ଭ୍ୟାଲୁ?
ସେଲ୍ କଲେ ଦେଖିବା, ଆଣନ୍ତୁ ଗାଡ଼ି, ଯଦି ଆମକୁ ଠିକ୍ ଠାକ୍ ରେଟ୍ରେ ଲାଗିଲା।
ପ୍ରୋସେସ୍ ଭାଇ କେତେ ଘଣ୍ଟେ, 2 ଘଣ୍ଟା?
ପ୍ରୋସେସ୍ ୱାନ୍ ଆୱାର ଭିତରେ ହେଇଯିବ।
ଘଣ୍ଟେ ଭିତରେ ହେଇଯିବ। ତାପରେ ମ୍ୟାଗ୍ନାଇଟ୍ ବି ଆପଣଙ୍କର ଅଛି।
ଇଏ ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏ ଗାଡ଼ିର, ଆପଣ ବଜେଟ୍ ଭିତରେ ମାଇଲେଜ ଆଉ ମଡେଲ ଥିବା ଗାଡ଼ି ମିଳିଯିବ। ମାନେ 5,60,000 ଗାଡ଼ି ନେବେ, ପୁଣି 2024ର ଗାଡ଼ି, ଆଉ ବିଗ୍ ଏସ୍ୟୁଭି ଭଳିଆ ଦେଖାଯାଏ।
1000 CC?
ହଁ, 1000 ସିସିରେ।
Single owner?
1 year warranty ଅଛି।
କେତେ ଭାଇ ରେଟ୍ ଅଛି?
ଏ ରେଟ୍ କମ୍ ପଇସା, 5.60।
5.60?
ହଁ।
ଆପଣଙ୍କର ମିଳିଯିବ କୋଉ ରେଟ୍ରେ? ନୂଆ ସୁଇଫ୍ଟ ରେଟ୍ରେ ମିଳିଯିବ।
ନୂଆ ସୁଇଫ୍ଟ 5.60ରେ?
ନୂଆ ସୁଇଫ୍ଟ ଯୋଉ 22-23ର।
ହଁ, ସେଇ ପ୍ରାଇସ୍ରେ।
ସେଇ ପ୍ରାଇସ୍ ବଡ଼ କମ୍ପାକ୍ଟ।
କମ୍ପାକ୍ଟ ଏସ୍ୟୁଭି ଗାଡ଼ି ନେବେ ଆଉ।
ତା ପାଖରେ ଅଛି କ୍ରେଟା ଡିଜେଲ।
କ୍ରେଟା ଡିଜେଲ ଅଛି, 2020ର।
ଇ ମଡେଲ ନା ଇ ପ୍ଲସ୍?
ଏଇଟା ହେଉଛି ଇ ପ୍ଲସ୍ଟା, ଯେଉଁଥିରେ ଆପଣଙ୍କର ପାଇପାରୁଛନ୍ତି ଆଲୟ ହ୍ୱିଲ୍ ତ ରହୁନି, ଡୁଆଲ ଏୟାର ବ୍ୟାଗ୍ ରହୁଛି।
Foot raiser ବି ଲାଗିଯାଇଛି ନା?
ସବୁ କଷ୍ଟମାଇଜ ହେଇଛି। ପ୍ରାଇସିଂ ରଖାହେଇଛି 7,50,000।
1600 ଡିଜେଲ?
ହଁ, 16 ସିସି।
ଇଏ ଭାଇ ମାଇଲେଜ କେତେ?
ମାଇଲେଜ ଆସିବ 20 ଖଣ୍ଡେ ଆସିବ।
ଆଉ ଗୋଟେ ମୋଡିଫାଇ କରିଦେଲେ ରେଡି ହେଇଯିବ ଆଉ।
ହଁ।
କେତେ ଫଣ୍ଡିଂ ହବ ଭାଇ?
ଫଣ୍ଡିଂ କରିଦେବା, ଆ ଦେହରେ ଟଙ୍କା 1.5 ଲକ୍ଷ ଭିତରେ ଡିପି ଦେଲେ ଗାଡ଼ି ବାହାରିବ।
ଫାଇନାନ୍ସ ତତେ 3 ଦିନ ଲାଗୁଛି ନା କେତେ ଦିନ ଲାଗୁଛି?
2-3 ଦିନ ଭିତରେ ଖାଳ ଶେଷ।
ଜଲ୍ଦି ହେଇଯାଉଛି ନା?
ହଁ।
আর ଫାଇଭ୍ ଷ୍ଟାର ରେଟିଂ ବାଲା ଦରକାର, ନେକ୍ସନ୍ ବି ଅଛି।
ନେକ୍ସନ୍ ନେବେ, ସନରୁଫ୍ ବାଲା, ପୁଣି ଏକ୍ସଜେଡ୍ ପ୍ଲସ୍ଟା। ଆଉ ଗାଡ଼ି ପଇସା କମ୍ ପଇସାରେ ଦେଇଦେବି।
XZ Plus। କେତେ ଆସିବ, କେତେ?
ଯଦି ଆପଣ ଭିଡ଼ିଓ ନା ନେବେ, 699।
699?
ହଁ।
20ର ନା?
20 ଲାଷ୍ଟ।
ରେଟ୍ ପୁରା ଡ୍ରପ୍ କରାହେଇଛି।
ପୁରା ଡ୍ରପ୍ କରିଦେବା, ଆଉ ଗାଡ଼ି ପଳଉ ରହିଲେ ହନା ଜାଗା ମାଡ଼ି ବସିଛି।
ଜାଗା ମାଡ଼ି।
ତା ଜାଗାରେ ଆଉ ଗୋଟେ ଗାଡ଼ି ଆଣିବା।
ଗାଡ଼ି ଆଣିବା।
ଆଉ ବଡ଼ ଲାଭ ଦରକାର ନାହିଁ, ଛୋଟ ଲାଭ ହଉ, କଷ୍ଟମର ନେଇଯାଅ।
ଫଣ୍ଡିଂ? ଲକ୍ଷେ 70-80ର ହବ?
ଲକ୍ଷେ ଟଙ୍କା ଅଛି।
ନେକ୍ସନ୍ ହବ?
80,000 ଟଙ୍କା ଡିପି ଦେବି, ଗାଡ଼ି ବାହାର କରିଦେବି।
ନେକ୍ସନ୍ ଗାଡ଼ି?
100%।
ତାପରେ କାଇଗର ଅଛି।
କାଇଗର ନେବେ।
ମାନୁଆଲ ଅଛି।
କାଇଗର ଦେବା କୋଡ଼ି ପ୍ରାଇସ୍ରେ।
କୋଉଠି ପ୍ରାଇସ୍?
4.55ରେ।
4.55?
4.55, ଅନବିଲିଭେବୁଲ୍ ପ୍ରାଇସ୍। 2022ର କାଇଗର ଲୋକ କହୁଛନ୍ତି 5 ଲକ୍ଷ, 5.5 ଲକ୍ଷ, ଏତେ ପଇସା ଆମକୁ ଲାଭ ଦରକାର ନାହିଁ। 4,55ରେ ଗାଡ଼ି ନେବେ। ଗାଡ଼ି ରନିଂ କେତେ ଜାଣିଛନ୍ତି? 25,000 ରନିଂ ହେଇଛି।
25?
ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଉ ତ ତାଙ୍କର ଡେଲିଭରି ଭାଇ କ'ଣ କ'ଣ କରୁଛନ୍ତି କହିଦିଅନ୍ତୁ।
ଡେଲିଭରି, ଅଏଲ୍ ଚେଞ୍ଜ, ସର୍ଭିସିଂ, ପଲିସ୍, ଇଣ୍ଟରୱାସ୍। ଯଦି ଆପଣଙ୍କର କୌଣସି ଗାଡ଼ିରେ ମେକାନିକାଲ ଫଲ୍ଟ ବି ଥାଏ, ଆପଣ ଚଲେଇବା ଭିତରେ, ରାଇଡ଼ିଂ ଭିତରେ, ସେଇଟା ବି କରିକି ଦିଆହେବ। ତା ସହିତ ପ୍ରତ୍ୟେକ ଗାଡ଼ି ଉପରେ ଗିଫ୍ଟ ଅଛି। ଗିଫ୍ଟ ଆମେ ଦେଖେଇକି ଭାଣ୍ଡେଇ ଦେବା, ସେସବୁ ନାହିଁ। ଗାଡ଼ି ସାଙ୍ଗେ ସୋରୁମ୍ ତରଫରୁ ଫ୍ରି।
ସେଇଟା ସୋରୁମ୍ ତରଫରୁ?
ଆମ ଘରୁ ଗୋଟେ କୁଣିଆ ଆସିଲେ ଆମେ ଗୋଟେ ଚର୍ଚ୍ଚା କରି ଛାଡ଼ିଗଲା ଭଳିଆ ଆଉ।
ଏଠି ଭେନ୍ୟୁ ଗାଡ଼ି ଅଛି।
ଭେନ୍ୟୁ କାହିଁ, ସେ ସବୁ ଗାଡ଼ି କମ୍ପାକ୍ଟ ଏସ୍ୟୁଭି ଦେଖିଲା, ଇଏ କାହିଁ ବାକି ରହିବ? ଇଏ ବି ରହିଲା 22ର ଗାଡ଼ି। ଗାଡ଼ି ଦିଆହେବ ମାତ୍ର 7,40,000 ଟଙ୍କାରେ। 22ର, ପୁଣି ପଛ ଆଡ଼େ କନେକ୍ଟେଡ୍ ଡିଆର୍ଏଲ୍।
ଡିଆରଏଲ୍।
ଏ ମଡେଲ ଗାଡ଼ି ମାର୍କେଟକୁ ଯାଆନ୍ତୁ, 8 ଲକ୍ଷ, ସାଢ଼େ ଆଠ।
1200, 1500, 1000 କେତେ ଅଛି? 1200 ଅଛି।
1200।
ଇଏ କେତେ ଡିପିର ହବ ଭାଇ?
ବର୍ଷେ ୱାରେଣ୍ଟି ମଧ୍ୟ ହେଇଛି। ଡିପି ବଡ଼ ଗାଡ଼ି, ଛୋଟ ପଇସା ଡିପି।
ଛୋଟରେ ହେଇଯିବ?
ଛୋଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଆଉ କେତେ ଡିପି ଦେବେ ଗୋଟେ?
ଆଉ ଆପଣ ଭାବୁଛନ୍ତି କମ୍ପାକ୍ଟ ଏସ୍ୟୁଭି ଏମିତି ରେଟ୍ ହେଲାଣି, ଆଉ ଛୋଟ ଗାଡ଼ି କେତେ ଟଙ୍କା ଭାଇ ରଖିଦେବେ?
କାଇଁ ନେବେ? ନା, ଛୋଟ ଗାଡ଼ି କମ୍ ପଇସାରେ ଅଛି।
ଆହୁରି କମ୍ ପଇସାରେ ଅଛି ନା?
ଦେଖେଇଦେବା ନା।
ତାର ଅଟୋମେଟିକ୍?
ଭାଇ, ଅଟୋମେଟିକ୍ ଗାଡ଼ି, ଏ ଗାଡ଼ି ଯିଏ ଚଲେଇ ଦବ, ତା ମନ ଖୁସି ହେଇଯିବ। ଚାରି କି ଚାରି ଟାୟାର ନୂଆ, ଇଣ୍ଟେରିୟର ଆଣ୍ଡ୍ରଏଡ୍ ସିଷ୍ଟମ, ପଛ ଆଡ଼େ ଗାର୍ଡ, ପୁରା ଲୋକ ବଢ଼ିଆ କରି ମେଣ୍ଟେନ୍, ୱେଲ୍ ମେଣ୍ଟେନ୍ ଆଉ ୱେଲ୍ ପର୍ସନର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 3,60,000 ଟଙ୍କା। ଟଙ୍କା 50-60 ହଜାର ଡାଉନ୍ ପେମେଣ୍ଟ ଧରିକି ଆସିବେ, ଛୋଟ ଗାଡ଼ି ନେଇଯିବେ। କାହିଁ 6-7 ଲକ୍ଷ ଦେଇ ନୂଆ ଗାଡ଼ି କିଣିବେ, 1.5 ଲକ୍ଷ, 2 ଲକ୍ଷ ଡିପି ଦେଇ? ଟଙ୍କା 50 ଷାଠିଏ ଦେଇ ଗାଡ଼ି ନିଅନ୍ତୁ, ପୁଣି 3 ବର୍ଷ 4 ବର୍ଷ ଚଢ଼ିବେ, ଟଙ୍କା ଆପଣ 50,000 କମେଇକି ବିକିଦେବେ।
ମାନେ 3-4 ଲକ୍ଷ ଭିତରେ ଗାଡ଼ି ଯଦି କହିବ, 70% ଗାଡ଼ି ପାଖାପାଖି ଅଛି ନା?
ହଁ, ଅଛି।
ଆଉ ଗୋଟେ ହ୍ୱାଇଟ୍ କଲର୍
ଆପଣ ଚାରିଟା ଅଛି, ଗୋଟେ ନାହିଁ।
ଚାରିଟା।
ଆପଣ ଅଟୋମେଟିକ୍ ଖୋଜିଲେ ଅଟୋମେଟିକ୍ ନେବେ ପେଟ୍ରୋଲରେ। ଆଉ ଗୋଟେ ଡିଜେଲରେ ଆସିଲା 2017, ଯେଉଁମାନେ ମାଇଲେଜ ଖୋଜୁଥିବେ, ଅଧିକା ତେଲ ଦେଖେଇବ। ଟଙ୍କା କେତେ, 3 ଲକ୍ଷ 20ରେ ନେବେ, 60,000 70,000 ଡିପିରେ ଗାଡ଼ି ବାହାରିବ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ନାହିଁ, ସେକେଣ୍ଡ ହେଇଛି।
ସେକେଣ୍ଡ ଓନର, ପ୍ରାଇଭେଟ୍ ଅଛି କିନ୍ତୁ।
ଆଉ ସେଲେରିଓର ଏକ୍ସ ହେଲା 2021ର।
ZXI?
ZXI, X, ZXI X model. Pricing ରଖାହେଇଛି ମାତ୍ର 4,10,000 ଟଙ୍କା। ଟଙ୍କା 60,000 ଟଙ୍କା ଡିପି ଧରିକି ଆସିବେ, ଗାଡ଼ି ନେଇଯିବେ।
କେତେ ଚାଲିଛି?
ଡିପି ଅଳ୍ପ ଚାଲିଛି, 40,000 ଖଣ୍ଡେ ଚାଲିଛି।
40,000। ତାପରେ ଆଉ ଗୋଟେ ବି ଅଛି।
ତାପରେ ଦେଖନ୍ତୁ, 15 ଅଟୋମେଟିକ୍, ପ୍ରାଇସିଂ ରହିବ ମାତ୍ର 2,99।
99।
ସେ 3.20 30 ପ୍ରାଇସ୍ ଡ୍ରପ୍ ହେଇଯାଇଛି ଏବେ କମ୍ ପ୍ରାଇସ୍ରେ। 2025 ପ୍ରାଇସ୍ ଥିଲା, ସେ ପ୍ରାଇସ୍ ଅଲଗା, 2026ର ପ୍ରାଇସ୍ ଅଲଗା। ପ୍ରାଇସ୍ କମ୍, ଡିପି କମ୍, ଆଉ ସେଇ ଗାଡ଼ି ନେବେ, ସେଇ କମ୍ ପଇସାରେ।
ଆଉ ଗୋଟେ କଥା, ତାଠୁ ବି କିଛିଟା ହବ, ଉମାଇ ରଖିଛନ୍ତି, ଆସିଲେ କଥା ହେବେ।
ସ୍ପଟରେ ନା ସବୁ ଫୋନରେ କାରବାର।
ପୋଲୋ ପେଟ୍ରୋଲ ନା କ'ଣ?
ପୋଲୋ ପେଟ୍ରୋଲ, ପୋଲୋ ପେଟ୍ରୋଲ ଅଛି, 2016ର ଗାଡ଼ି ଅଛି। ଆଉ କମ୍ଫର୍ଟ ଲାଇନ୍ ମଡେଲ ଅଛି, ଗାଡ଼ି ବି ଟପ୍ ନଚ୍ କଣ୍ଡିସନ୍। ଆପଣ ଯେ ପୋଲୋ ଯିଏ ଚଲେଇଛନ୍ତି, ସେ ପୋଲୋ ହିଁ ନେବେ। ତାଙ୍କୁ ଅଲଗା ଗାଡ଼ି ହାତକୁ ଲାଗିବ।
ଆପଣଙ୍କୁ କେନ୍ତା ଲାଗେ?
ଯିଏ RX 100 ଚଲେଇଛନ୍ତି, ମୁଁ ତ ଚଲେଇ ସାରିଛି, ଏକ୍ସପିରିଏନ୍ସ ଜାଣିସାରିଛି, ସେ RX 100 ମଜା ହିଁ ଜାଣିବି। ଇଏ ଗାଡ଼ି ସେଇଆ, ଇଏ ଗାଡ଼ି ମାନେ ମଜା ଅଗଲା ପ୍ରକାର।
ଆଉ ଏଇ କ୍ୱାଲିଟି, ଏଇ ବଜେଟରେ ବି ଏମିତିଆ କ୍ୱାଲିଟି ଆଉ ମିଳୁନାହିଁ।
ମିଳିବ ହିଁ ନାହିଁ ଆପଣଙ୍କୁ। ବଜେଟ୍ ବି 16ର ଅଛି, ପେଟ୍ରୋଲ ମଡେଲ ହେଲା। ଟେନସନ୍ ଫ୍ରି ହେବେ, ମେଣ୍ଟେନାନ୍ସ କିଛି ରହିବନି।
କେତେ ଅଛି ରେଟ୍ ଭାଇ?
3.60, 60,000 ଡିପି, ତିନି ଲୋନ୍ ଆଉ।
ଅଲ୍ଟ୍ରୋସଟା କେତେ ଆସିବ?
ଅଲ୍ଟ୍ରୋଜ ଦେବା 5 ଷ୍ଟାର ରେଟିଂ, 4 ଲାଖ 89ରେ।
4.89?
4.89।
କେବେକାର?
ଆଉ ଯେଉଁ 5.20 ଥିଲି, ସେ ପ୍ରାଇସ୍ ନୁହଁ। 4.89, 21ର ଗାଡ଼ି ଅଛି, ପୁରା ଟପ୍ କ୍ଲାସ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
1200 CC petrol manual.
1200 CC petrol manual.
ଆଉ ଏପଟେ ଭାଇ ଟିକେ ସେଡାନ୍ ଦେଖେଇଦେବେ।
ସେଡାନ୍ ବଢ଼ିଆ ବଢ଼ିଆ ସେଡାନ୍ ଅଛି, ହାଚବ୍ୟାକ୍ ଅଛି। ପ୍ରଥମଟା ହାଚବ୍ୟାକ୍ଟା।
i20ଟା।
i20ର ଆପଣଙ୍କର ଇଏ ମଡେଲଟା, ନ୍ୟୁ ମଡେଲଟା। ଆପଣଙ୍କର ଓଲ୍ଡ ମଡେଲ ପ୍ରାଇସ୍ରେ ନ୍ୟୁ ମଡେଲ ଦେଇଦେବା। ପ୍ରାଇସିଂ କେତେ କହିବି?
କେତେ?
କାନରେ କହିଦେଉଛି ନା ଲୋକଙ୍କୁ ଜଣେଇ କହିବି?
ନା, ଲୋକଙ୍କୁ କହିବା ନା।
5.60।
5.60।
5.60, ପୁଣି ନ୍ୟୁ ମଡେଲ i20। ଏଇ ମଡେଲ ଆପଣ ମାର୍କେଟ ଯାଆନ୍ତୁ, ଯଦି 6, 6.5 ତଳୁ କିଏ ବିକୁଥିବ ମୋତେ କହିବେ ଭାଇ।
ସ୍ପୋର୍ଟସ ଗାଡ଼ି।
ସ୍ପୋର୍ଟସ ଗାଡ଼ି ପୁଣି।
କେତେ ଡିପି ହବ ଭାଇ?
ଡିପି ଆପଣ କେତେ ଦେବେ କହୁନାହାନ୍ତି? 30,000 ଡିପି ଦେବେ?
BS6 ଗୁଡ଼ା ଭାଇ 17 ଖଣ୍ଡେ ଆସିବ?
ହଁ, 16-17 ଆସିବ।
16-17 ଆଉଛି। ତାପରେ ଡିଜେଲ ଅଛି ଭର୍ନା।
ଗୋଟେ ଜିନିଷ କ୍ଲାରି ହଉ, ମାନେ ସମସ୍ତେ ଜାଣନ୍ତୁ ଯେ ଆମେ ଯେଉଁ 30,000, 40,000 ଡିପି ରହୁଛି, ପ୍ରତ୍ୟେକ ଗାଡ଼ି ଉପରେ ନୁହଁ, ଗାଡ଼ି ନେଇକି ପର୍ଟିକୁଲାର।
ଲୋକ ବି ନେଇଛନ୍ତି।
ନେଇଛନ୍ତି। ଆମେ ସବୁ ଗାଡ଼ି, ଆମେ ତ ସ୍କର୍ପିଓ ଖୋଜିବା 30-40 ହଜାର ଡିପିରେ ଆସିବ।
ହବ ନାହିଁ। ସେ ତ ବ୍ୟାଙ୍କ ଫାଇନାନ୍ସ କରିବନି।
ଆମେ ବି ରଙ୍ଗ ଇନଫର୍ମେସନ୍ କେବେ ବି ଦେବା ପାଇଁ ଚେଷ୍ଟା କରୁନୁ ଆମ ଲାଇଫରେ ଯେ କଷ୍ଟମର ଗୋଟେ ଆଟ୍ରାକ୍ଟିଭ ହେଇ କମ୍ ପ୍ରାଇସ୍ ନାହିଁ। ରଙ୍ଗ ଇନଫର୍ମେସନ୍, ଯେଉଁଟା ରିଏଲ୍ ସେଇଟା ରିଏଲ୍।
ବଜେଟ୍ ହିସାବରେ ଫାଇନାନ୍ସ।
ବଜେଟ୍, ଆପଣ କେଉଁ ଗାଡ଼ି, କ'ଣ ମଡେଲ, କଷ୍ଟମର ପ୍ରୋଫାଇଲ୍।
ମେନ୍ ଆପଣଙ୍କ ପ୍ରୋଫାଇଲ୍ କେମିତି ରହୁଛି, ସେଇଟା ବି ଫ୍ଲୁଇଡିକ୍ ଭର୍ନା ଭାଇ?
ହଉ, ଚାଲ। ଭର୍ନା ଫ୍ଲୁଇଡିକ୍ ଅଛି 2000, ଏଇଟା ଅଛି 2015ର ଅଟୋମେଟିକ୍ ଡିଜେଲଟା। କମ୍ ପଇସାରେ ଦେଇଦେବା।
କେତେରେ?
4 ଲକ୍ଷ ଟଙ୍କା। 4 ଲକ୍ଷରେ ଦେବାନି।
ଆଉ?
3.99।
3.99।
ଆଗ ଟିକେ ପ୍ରିଭିୟସ୍ ବ୍ରାଞ୍ଚ ଧରି କେତେ କହିଥିଲି? 4.5।
4.5।
ସେ ପ୍ରାଇସ୍ କେତେ ଡ୍ରପ୍ ହେଲା?
ଇଏ ଭାଇ କେତେ ଡିପିରେ ହବ ଅଟୋମେଟିକ୍ ଭର୍ନା?
70,000 ଟଙ୍କାରେ।
ଡିଜେଲରେ ପୁଣି ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍, ପୁଣି ଆପଣଙ୍କର ଟପ୍ ମଡେଲ SX ଅପସନାଲଟା, ପ୍ରୋଜେକ୍ଟର DRL model.
ଏ ସମ୍ବଲପୁର ନମ୍ବର, ଭୁବନେଶ୍ୱର ନମ୍ବରଟା କେବେ?
ଭୁବନେଶ୍ୱର କମ୍ ପଇସା, 4.30ରେ ଦେବା। 2015ର ଗାଡ଼ି ଅଛି। ଏଥିରେ 360 କ୍ୟାମେରା ଠାରୁ ଲାପା seat cover, after market customise ହେଇଛି କେବଳ ଲକ୍ଷରୁ 1.5 ଲକ୍ଷ ଟଙ୍କା।
ସେ ଭାଇ ଲଗେଇ।
ହଁ, 4,30,000 ଟଙ୍କା। HID lamp ଫ୍ୟାମ୍ପ ସବୁ।
ସବୁ ଲାଗିଯାଇଛି।
ହଁ।
ତା ପାଖରେ ଫୋକ୍ସ ୱାଗନ ଅଛି, ଫକ୍ସ ୱାଗନ ଆମିଓ।
ଆପଣ ରହିବ, ଆପଣଙ୍କର ଆମିଓ ରହିବ, 2000 ଇଏ ଅଛି, 18ର ଗାଡ଼ି ଅଛି, 4,35,000 ଟଙ୍କା।
ପେଟ୍ରୋଲ?
ହଁ, ପେଟ୍ରୋଲ ରହିବ।
Single owner?
Single owner, ପ୍ରାୟ 60,000 ଖଣ୍ଡେ ଡିପି ଦେବେ, ବାହାରିବ।
କମ୍ପାକ୍ଟ ସେଡାନ ଗୋଟେ ରହୁଛି। ତାପରେ ହୋଣ୍ଡା ସିଟି ଅଛି ସନରୁଫ।
ହୋଣ୍ଡା ସିଟି ଏମିତି ପ୍ରାଇସ୍ ଦେବା, ଡିଜାୟାର ପ୍ରାଇସ୍ ବି ସେ ପ୍ରାଇସ୍ ମିଳିବନି।
ସନରୁଫ ବାଲା।
ସନରୁଫ କେତେରେ?
କେତେ ଆସିବ?
ଆପଣ ଅନୁମାନ କଲେ, 16 ଲାଷ୍ଟର, ଫାଷ୍ଟ ଓନର।
ଗୋଟେ ଏମିତି ରେଟ୍ କୁହନ୍ତୁ, ଲୋକମାନେ ଯେମିତି ଖୁସି ହେଇଯିବେ।
ଆପଣ ଟିକେ କହିଲେ, ଆପଣ ତ ଏତେ ଭିଡ଼ିଓ କରୁଛନ୍ତି।
5 ତଳକୁ ଆସିବ ନା କେତେ ଆସିବ?
5.60।
5.60, 5.60 ଅଛି, ସନରୁଫ ପେଟ୍ରୋଲ।
ସନରୁଫ ପେଟ୍ରୋଲ।
ଏ କେତେ ଡିପିରେ ହବ ଭାଇ?
ଡିପି କେତେ ଦେଇପାରିବେ?
କେତେ?
50,000 ଦେଇପାରିବେ?
ହବ ସନରୁଫ?
ମୁଁ ଦେବି, କରିକି ଲୋନ୍ କରିଦେବି।
ଇନ୍ସୁରାନ୍ସ ଅଛି ଭାଇ?
ସବୁ ଅପଡେଟ୍ ଅଛି ଭାଇ, ଫାଷ୍ଟ ଓନର ଗାଡ଼ି, ଫୁଲ୍ ଫୁଲ୍ ନାଇଁ, ଫୁଲ୍ଟା କହିଦେଲେ ଅସୁବିଧା ହେଇଯାଉଛି।
ଆଉ କଲର୍ ବି ଆପଣ ପ୍ରାଇଭେଟ୍ କଲର୍ ପୁରା ଅଛି।
ପ୍ରାଇଭେଟ୍ କଲର୍। ସେଥିପାଇଁ ଦେଖନ୍ତୁ, କେବଳ ଏତେ କମ୍ ପ୍ରାଇସ୍ କହିବାର ଗୋଟିଏ ଡିମେରିଟ୍ ଏ କଲର୍ ପାଇଁ। ଯଦି ଏଇ ଗାଡ଼ି ମୁଁ କହୁଛି ହ୍ୱାଇଟ୍ କଲର୍ ହେଇଥାନ୍ତା, ମିନିମମ୍ ଆଉ ଲକ୍ଷେ ଟଙ୍କା ଅଧିକା, 6.5, 7 ବେଳକୁ ଆସିନଥାନ୍ତା।
6.5 ତ ଆଉ।
6.5 ଏବଭ।
ଏବଭ।
ହଁ।
ତା ପାଖରେ ଆଉ ଗୋଟେ ଅଛି ଡିଜେଲ।
ଡିଜେଲ ବଜେଟ୍ ଭିତରେ ଡିଜେଲ ହୋଣ୍ଡା ସିଟି, 5 ଲକ୍ଷ 99, 2018ର ଗାଡ଼ି ଅଛି।
18, ହ୍ୱାଇଟ୍ ବିନା ସନରୁଫ ବାଲା ବି ଲାଗୁଛି।
ବିନା ସନରୁଫ ଅଛି। ଆପଣ ଦେଖନ୍ତୁ, ଆମ ପାଖରେ ଏଠି ତିନିଟା ପ୍ରକାର କଲର୍ ମିଳିଗଲେ।
Silver, white, Grey colour.
white, grey.
Silver ସନରୁଫଟା କେବେ?
ସିଲଭର ସନରୁଫ ରହିବ ଆପଣଙ୍କର, ଅଟୋମେଟିକ୍ ରହିବ, ZX, ଆଠଟା ଏୟାର ବ୍ୟାଗ୍ ମଡେଲ, ପ୍ରାଇସ୍ ରହିବ 6 ଲକ୍ଷ 70।
Petrol automatic?
Petrol automatic.
କେତେ ଡିପି ରହିବ ଭାଇ?
ଡିପି ଅଳ୍ପ ଡିପି ଦେଇଦେବେ, ଲକ୍ଷେ ଟଙ୍କା ଡିପି।
ଫୋର୍ଥ ଜେନେରେସନ୍ ଅଛି। ତା ପାଖରେ ଆଉ ଗୋଟେ ଅଛି VX।
VX ନୁହଁ, ଏଇଟା ହେଉଛି SB model, କିନ୍ତୁ After market alloy ଲାଗିଯାଇଛି।
V model। SB model।
ଆଉ କମ୍ ପଇସାରେ ଦେବା, 20ର ଗାଡ଼ି ଦେବା 6 ଲକ୍ଷ 20ରେ।
ଲାଗିଯାଇଛି ନା? ଆଉ ଇଏ ଆମର କହିବେ କେତେ ଡିପି ରହିବ ଭାଇ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଡିପିରେ ହୋଣ୍ଡା ସିଟି ନେବେ, ପୁଣି 2020ର ହ୍ୱାଇଟ୍ କଲର୍, ପୁଣି ଲୋକାଲ ଭୁବନେଶ୍ୱର ନମ୍ବର।
ଇଏ ଆମର ମାଇଲେଜ କେତେ ଆସିବ?
ଗାଡ଼ିରେ ଟଙ୍କାଟାରେ ଖର୍ଚ୍ଚ, ମାଇଲେଜ 17-18 ଆସିବ, 15-16 ତ କମନ୍ ରହିବ ଆଉ।
ଡିଜାୟାର କେବେ?
ଡିଜାୟାର ରହିବ 2021 ନଭେମ୍ବରର, ଫାଷ୍ଟ ଓନରସିପ୍ରେ ଗାଡ଼ି ଅଛି, 6,30,000 ଟଙ୍କା।
VXI?
VXI।
Single owner?
Single owner.
ଗଡ଼ିଛି କେତେ?
ହଁ।
ଗଡ଼ିଛି?
ଗାଡ଼ି 60,000 ଚାଲିଛି।
ନୂଆ ଭର୍ନା ବି ବ୍ଲାକ୍ କଲର୍ ପଳେଇ।
ନୂଆ ଭର୍ନା ବ୍ଲାକ୍ କଲର୍ ଖୋଜୁଥିଲେ, ପୁଣି 2024 ଏଣ୍ଡର।
24ର?
24 ଏଣ୍ଡିଂର, କାହିଁକିନା କନେକ୍ଟେଡ୍ DRL ରହୁଛି। ଆଉ ଗାଡ଼ି 18,000 ଚାଲିଛି, କମ୍ପାନୀ ୱାରେଣ୍ଟି ମଧ୍ୟ ଯାଇନି। ପ୍ରାଇସିଂ ରଖାହେଇଛି 12,10,000 ଟଙ୍କା। ମାନେ ଆଗରେ ସେନ୍ସର, ପଛରେ ସେନ୍ସର, ଛଅଟା ବେଲୁନ।
ଛଅଟା ବେଲୁନ।
ହଁ, ଏକୁ ବେଲୁନ ଅଧିକା ହିଁ ଦରକାର, କାହିଁକିନା Normal engine ରହିବ ଆପଣଙ୍କର।
ଇଏ 1500 CC normal engine. କେତେ ଚାଲିଛି?
ଇଏ ଇଏ ଗାଡ଼ି ଚାଲିଛି ଆପଣଙ୍କର ସେଇ ଅଳ୍ପ ଚାଲିଛି ବା, 18,000 ଚାଲିଛି।
ଚାଲିଛି କେତେ? କେତେ ରେଟ୍ ଅଛି?
କମ୍ ପଇସା।
ତଥାପି?
କୁହାହେଲା ବା 12 ଲକ୍ଷ 20।
12 20?
ହଁ।
ନେଗୋସିଏସନ୍ ଅଛି।
ହଁ, ହଁ।
ନୂଆ କେତେ ଆଉଛି ଭାଇ? ନୂଆ?
ନୂଆର ଆସିଯାଉଛି 16ରୁ 50, 16 ଲକ୍ଷ 50।
16 ଲକ୍ଷ 50।
ଆଉ 4 ଲକ୍ଷ, 4.5 ଲକ୍ଷ କମ୍ ପାଇଲେ।
ପୁରା ବ୍ଲାକ୍ କଲର୍ ଆଉ ହୋଣ୍ଡା ସିଟି ସାଇଜ୍ ଆପଣଙ୍କର ମିଳିବ ପୁରା। Fifth generation Honda ସିଟି size. 7-8 seater ଭିତରେ ସବୁଠୁ ବଡ଼ ନାଁ ନେଇଛି ଗୋଟାଏ ନାଁ, ସେ ହେଉଛି Toyota Innova.
Innova all time favourite, ମାନେ 2005ରୁ ଲଞ୍ଚ କଲେ, ଆଜି ଡେଟ୍ରେ ଏ ମଡେଲର କ୍ରେଜ୍ ଯାଉନି।
ସବୁ ଜେନେରେସନ୍ ଲୋକ
ସବୁ ଜେନେରେସନ୍ ପସନ୍ଦ କରୁଛନ୍ତି, ଯେଉଁ ବଜେଟ୍ ଅନୁଯାୟୀ। ଆମେ ବି ଇନୋଭା ଦେବା ଅଲ୍ଟୋ ଠାରୁ କମ୍ ପଇସା। ଯିବା, ସେବେ ଯିବା। ଏବେ ଯାଆନ୍ତୁ, 2016ର ଅଛି, ପ୍ରାଇସିଂ ରଖାହେଇଛି 7,90,000 ଟଙ୍କା। ଆଗ ଯଦି ଲୋନ୍ କରୁଛନ୍ତି, ଆମେ 6 ଲକ୍ଷ ଲୋନ୍ କରିଦେବା, ଟଙ୍କା 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବା।
7 ସିଟର।
7 ସିଟର। ଆଉ ଗୋଟେ ଇନୋଭା ଅଛି।
ଏ ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ ଅଛି।
କେତେ ଡିପିରେ ହବ?
ଡିପି ଅଳ୍ପ ହବ, ଟଙ୍କା ଦେଢ଼ ଦୁଇ ଭିତରେ ହେଇଯିବ।
2500 ଜି।
2500 ଜି। ଇଏ ବି ଅଛି, 2.5 ଭି ବୋଧେ ଏଇଟା। ଭିଟା ଭି ରହିଲେ କ'ଣ ଆପଣଙ୍କର ରହୁଛି, ଏୟାର ବ୍ୟାଗ୍ ରହୁଛି। ଆଉ 2012ର ଗାଡ଼ି ଅଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଏ ପ୍ରାଇସ୍ ଆପଣ ମାର୍କେଟରେ ମିଳିବନି।
ଇନୋଭା ଗାଡ଼ି।
3,20,000 ଟଙ୍କା।
3 20।
ଇନୋଭା ଗାଡ଼ି 3 ଲକ୍ଷ 20। ଆମେ ଅଲ୍ଟୋ ବିକୁଛେ 3 ଲକ୍ଷ 10, କିନ୍ତୁ 3 ଲକ୍ଷ 20ରେ ଇନୋଭା ନେବେ। ପୁଣି ଆପଣଙ୍କର କ୍ୟାପ୍ଟେନ୍ ସିଟ୍ ନାହିଁ, ଏଇଟା ବେଞ୍ଚ ସିଟ୍ ଅଛି, 8 ସିଟର ଗାଡ଼ି।
ଏ 8 ସିଟର।
ଯେଉଁମାନେ ଚାହୁଁଥିବେ ବଜେଟ୍ ଭିତରେ ଗୋଟେ ଫ୍ୟାମିଲି ପାଇଁ ଗୋଟେ ଗାଡ଼ି ଖାଲି ଥାଉ, ସେମାନେ ନେଇଯିବେ ଟଙ୍କା 3 ଲକ୍ଷ, ଅଲ୍ଟୋ ପ୍ରାଇସ୍ରେ ବ୍ଲକ୍ ହେଲେ ବି ବାଧିବନି।
ଛୋଟ ରେଟ୍, ବଡ଼ ଗାଡ଼ି।
ଆପଣ ବଡ଼ ଗାଡ଼ି ଯେଉଁ ଇନୋଭା ନୂଆ କିଣିବାକୁ ଯାଉଛନ୍ତି, ଯେଉଁ ଡାଉନ୍ ପେମେଣ୍ଟ କରୁଛନ୍ତି 4 ଲକ୍ଷ, 5 ଲକ୍ଷ, ସେ ଟଙ୍କା 3 ଲକ୍ଷରେ ଡାଇରେକ୍ଟ ଗାଡ଼ି।
DP price ରେ Innova।
DP ଠାରୁ କମ୍ ପ୍ରାଇସ୍ରେ ଗାଡ଼ି ନେଇଯିବେ।
ବୋଲେରୋ ଭାଇ କେବେ?
ବୋଲେରୋ ଦେବା 2020ର BS4 model, ମାନେ ୟୁରିଆ ହିଁ ପଡ଼ିବ ନାହିଁ। ଆଉ ୟୁରିଆ ନ ପଡ଼ିଲେ ଜାଣିଛନ୍ତି, ମେଣ୍ଟେନାନ୍ସ ପୁରା କମ୍ ରହିବ।
Pickup ବି ବଢ଼ିଆ।
ପିକଅପ୍ ବି ବଢ଼ିଆ। ପ୍ରାଇସିଂ ରହିବ ଆପଣଙ୍କୁ 6 ଲକ୍ଷ 20।
ZLX।
ହଁ, ଏଇଟା ହେଉଛି ZLX।
ତା ପାଖରେ ଅଛି ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ 3,80,000 ଟଙ୍କା।
ଆଉ ଇଏ ଆମର ଫ୍ଲୁଇଡିକ୍ ଭର୍ନାଟା?
ଭର୍ନାଟା ଆମେ କୁହା ହେଇଥିଲା ପ୍ରଥମରୁ 4.5 ଲକ୍ଷ ଭର୍ନା, ତିନିଟା ଆଗ ଯିଏ ଯୋଉଟା ଚୁଜ୍ କରିପାରିବ। କିନ୍ତୁ ଏଇଟା ପ୍ରାଇସ୍ ଡ୍ରପ୍ ହେଲା, ଏଇଟା ସେଇ ରେଟ୍ରେ ରହିଗଲା।
ସେଇ ରେଟ୍ରେ ରହିଲା ନା?
ଆଜ୍ଞା।
ଏ କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେବ ଲକ୍ଷେ ଟଙ୍କା ଡିପିରେ ବାହାରିବ।
ଆଉ ଭାଇ, କୋଉ କୋଉ ଗାଡ଼ି ଆସିବାର ଅଛି?
ଗାଡ଼ି ଏବେ ଅଛି, ଆମର ବହୁତ ସାରା ଗାଡ଼ି ଅଛି।
ବାଲେନୋ ହରିକା?
ହଁ, ବାଲେନୋ ହରିକା ବି ଅଛି। ଆହୁରି ଅପକମିଂ ଗାଡ଼ି ବି ଆସୁଛି। ଗୋଟେ ଦିନ 2 ଦିନ ୱେଟ୍ କଲେ ବି ନ୍ୟୁ ନ୍ୟୁ କଲେକ୍ସନ୍ ବି ଆସିବ।
ଛୋଟ ଗାଡ଼ିରେ ଦରକାର ସ୍ପୋର୍ଟସ୍ କାର୍ର ମଜା, ଆସିକି ପହଞ୍ଚି ଯାଇଛି ଇନଲାଇନ୍।
ଏନ୍ ଲାଇନ୍।
କେନ୍ତା ଲାଗେ ଭାଇ ଚଲେଇବା?
ଗାଡ଼ି ଚଲେଇବା ମାନେ ସ୍ପୋର୍ଟସ୍ ତ ଆପଣ ଭାବିବେ ମୁଁ ଲାମ୍ବରଗିନି ଚଲାଉଛି। ଆଉ 2022ର ଗାଡ଼ି, N line N8 model ରହିବ, ପୁରା ଫିଚର୍ସ ପ୍ୟାକେଜ୍ ରହିବ। ଗାଡ଼ି ବି ଆପଣ ଚଲେଇବେ ଯେମିତି ଆପଣ ପିକଅପ୍ ପାୱାର କୌଣସି ଆଙ୍ଗଲରୁ ଖୋଳି ପାରିବେନି। 6 ସ୍ପିଡ୍ ଗିୟର ରହୁଛି, ଏଇ ଯେଉଁ ଛଅଟା ଏୟାର ବ୍ୟାଗ୍ ମଧ୍ୟ ରହୁଛି। ଆଉ ଆପଣ ସ୍ପୋର୍ଟସ୍ ଲାଇନ୍ ମଡ଼େଲ ରହିବ। ଏଥିରେ ଆପଣଙ୍କୁ ମାଇଲେଜ୍ ବି ଆପଣ 14-15 ଭିତରେ ଆସିବ। ମାଇଲେଜ୍ ତ ବେଶୀ ରହିବନି, କାହିଁକିନା 12 ଭିତରେ ରହିବ। ଅଟୋମେଟିକ୍ ଅଛି। ପ୍ରାଇସିଂ ଆଉ ଚଲେଇବା କମ୍ଫର୍ଟ ପାଇବେ, ମାଇଲେଜ୍ ଛାଡ଼ି ଦିଅନ୍ତୁ।
N-Line DCT ଅଛି।
DCT ଅଛି। ଆପଣ ପ୍ରାଇସିଂ ରହିବ ମାତ୍ର 7,70,000 ଟଙ୍କା।
ନୂଆ କେତେ ଆଉଛି?
ନୂଆ ଆସିଛି 13-14 ଲକ୍ଷ ଟଙ୍କା।
କେତେ ଡିପି ଲାଗିବ?
ଡିପି ଲକ୍ଷ ଦେଢ଼ ଲକ୍ଷ ଭିତରେ ହେଇଯିବ।
ପରଫର୍ମାନ୍ସ ଓରିଏଣ୍ଟେଡ୍ ଗାଡ଼ି ଦରକାର, ପୋଲୋ ଦେଖିଲେ i20 N line ବି ଅଛି।
ତାପରେ ଦେଖନ୍ତୁ, 2018 ଲାଷ୍ଟ ଆସ୍ତା ଅପସନାଲ୍, ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆରମ୍ଭ କରି ଆଲୟ ହୁଇଲ୍, ଏୟାର ବ୍ୟାଗ୍ ମଧ୍ୟ ପାଇବେ। ଗୋଟେ ଜେନ୍ୟୁନ୍ ବଜେଟ୍ରେ ପ୍ରାଇସିଂ ରହିବ 5,30,000 ଟଙ୍କା।
ଇଏ ଆମର କହିବ ଭାଇ, ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 60,000 ଗାଡ଼ି।
ଇଏ ମଡେଲ କେତେ ମାଇଲେଜ?
ଏ ମଡେଲ ମାଇଲେଜ ଆସିବ 15ରୁ 16।
ଇଏ କିନ୍ତୁ ରିସେଲ୍ ଭଲ ଅଛି।
ରିସେଲ୍ ବଢ଼ିଆ, ଗାଡ଼ି ଚଲେଇବା ବି ନିଦା ଲାଗେ।
ବଡ଼ ଗାଡ଼ି।
ବଡ଼ ଗାଡ଼ି ଟାଇପ୍ର।
ଆଉ ହ୍ୟାଚବ୍ୟାକ୍ ଟିକେ ମସ୍ତ ଦେଖାଯାଏ।
ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ। ଆମ ପାଖରେ ପ୍ରାୟ ଗାଡ଼ିର ଦୁଇଟା ଅପସନ୍, ଆଇଦର କଲର୍ ଅପସନ୍ ମିଳିପାରେ, ଆଇଦର ଆପଣଙ୍କ ଭ୍ୟାରିଏଣ୍ଟ ଅପସନ୍ ମିଳିପାରେ କି କିଛି ବି ସବୁ ଏଇଟା କିନ୍ତୁ ଆଫ୍ଟର ମାର୍କେଟ ପୁରା କଷ୍ଟମାଇଜ ହେଇଛି।
କଲରଠୁ ନେଇକି ଆପଣଙ୍କର କହିବେ ସବୁ କ'ଣ କ'ଣ ହେଇଛି ଲିଷ୍ଟ କହିବେ ଭାଇ?
ଭାଇ, ଆପଣଙ୍କର ବମ୍ପର କିଟିଂ ଲାଗିଛି। ଆଉ ଆପଣଙ୍କର ଏଇଟା ଇଣ୍ଟରିୟର ଡ୍ୟାସବୋର୍ଡ ଦେଖି ଆପଣଙ୍କର ସବୁ କରାହେଇଛି।
ଆଉ ବ୍ଲାକ୍ ଆଉଟ୍ ବି ସ୍କ୍ରିନ୍ ଠୁ ନେଇକି ଡିସପ୍ଲେ ଠୁ ନେଇକି ଆପଣଙ୍କର କହିବା ଏଠି ଦେଖିପାରୁଥିବେ, ମାନେ ପୁରା ବ୍ଲାକ୍ ହ୍ୱାଇଟ୍ କମ୍ବିନେସନ୍ ବଢ଼ିଆ ମ୍ୟାଚିଂ କରୁଛନ୍ତି। ସ୍କର୍ଟ ପ୍ଲେଟ୍ ବି ବଢ଼ିଆ ଲାଗିଛି ଆପଣ ସ୍କିଡ୍ ପ୍ଲେଟ୍। ଇଏ ଭାଇ, ରେଟ୍ କେତେ ଅଛି?
ଇଏ ରହିଛି 5 60, ଅଟୋ ଟ୍ରାନ୍ସମିସନ୍ ରହିଛି। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ପ୍ରିମିୟମ୍ ଗାଡ଼ି ଖୋଜୁଥିବେ ହ୍ୟାଚବ୍ୟାକ୍ର, ଆପଣ ଏ ଗାଡ଼ି ନେଇଯାଇପାରିବେ।
କୋଉ ଇୟର ଏଇଟା?
ଇଏ 18 ଗାଡ଼ି ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 5 60।
କେତେ ଡିପିରେ ହେବ?
ଡିପି ଆପଣ ସେଇ ଲକ୍ଷେ ଟଙ୍କା ଭଳିଆ ରହିବ।
ଆଉ କହିବେ ନାଇଁ ଭାଇ, ମୋର ଏତେ ଯାତ୍ରା ଦରକାର, ନର୍ମାଲ ବାଲେନୋ ଦରକାର।
ନର୍ମାଲ ଦରକାର, ପୁଣି ଆପଣ 21ର ଗାଡ଼ି ଅଛି, 6 ଲକ୍ଷ 30 ଅଛି। ଜେଟା ମଡ଼େଲ, ଜେଟାରେ ଆପଣ ସେକେଣ୍ଡ ଟପ୍ ମଡ଼େଲ ଗାଡ଼ି। ଏଥିରେ ବି ଜେଟା ହେଲେ ବି ଆଲଫା ଭଳିଆ ଫିଚର୍ସ, ମାନେ ସବୁ ତ ଦେଇଦେଇଛି, କିଛି ଫିଚର ବାକି ରଖିନି। Push button start, DRL, projector, auto mirror fold, rear wiper, defogger, fog lamp ସବୁ ଦେଇଛି।
କମ୍ପ୍ରୋମାଇଜ୍ ନାହିଁ।
କମ୍ପ୍ରୋମାଇଜ୍ ନାହିଁ। ଜେଟା ଆଲଫାରେ ଯାହା ଫିଚର ସେମିତି ଫିଚର।
ଦେଖନ୍ତୁ ଭାଇ, ଫାର୍ଷ୍ଟ ଟାଇମ୍ ଯେ ଗାଡ଼ି କିଣନ୍ତି, ସେଠି କୁହନ୍ତି ଆମେ ହ୍ୟାଚବ୍ୟାକ୍ରୁ ଷ୍ଟାର୍ଟ କରୁ। ମାନେ ବାଲେନୋ କିଣି ଯଦି ବର୍ଷେ ଦେଢ଼ ବର୍ଷ ପରେ ଆପଣଙ୍କ ପାଖରେ ଆଣି ବିକିଲେ,
ଆମ ପାଖରେ ଏକ୍ସଚେଞ୍ଜ କରି କମ୍ପାକ୍ଟ ଏସ୍ୟୁଭି ନେଇପାରିବେ କି ଯେକୌଣସି ଗାଡ଼ି ଚାହିଁବେ ଏସ୍ୟୁଭି ସେଗମେଣ୍ଟ ନେଇପାରିବେ।
ରେଟ୍ ଭାଇ ଭଲ ଇଏ
ରେଟ୍ ଆପଣଙ୍କର ଏକ୍ସଚେଞ୍ଜ କଲେ ବେଷ୍ଟ ପ୍ରାଇସ୍ ପାଇବେ।
ବେଷ୍ଟ ପ୍ରାଇସ୍।
ଆପଣ ଆମଠୁ ନେଇ ଆମଠୁ ଦେବେ, ଭଲ ପ୍ରାଇସ୍ ପାଇବେ।
ସବୁଠୁ ବେଷ୍ଟ ପ୍ରାଇସ୍।
ବେଷ୍ଟ ପ୍ରାଇସ୍ ହେବ।
ସେଇଠି ଆପଣ ଦେଖିପାରୁଥିବେ ରେଡ୍ କଲର୍ ସବୁ କମ୍ପାକ୍ଟ ଏସ୍ୟୁଭି ଥିଲା, ଛୋଟ ଗାଡ଼ି ବି ରେଡ୍ କଲର୍ ଗୋଟେ ଅଛି।
ରେଡ୍ ବିୟୁଟି, ପୁଣି 2017 ଲାଷ୍ଟର। ମାନେ ଏଇଟା ହେଉଛି ଏଣ୍ଡିଂ ସିରିଜ୍ର ବିଟ୍ କହିବାକୁ ଗଲେ ଚଳିବ। ଆଉ ଗାଡ଼ି ବି ଫାଷ୍ଟ ଓନର୍ ଅଛି, ପୁରା LT model ଯେହେତୁ ଏୟାର ବ୍ୟାଗ୍ ଠାରୁ ଆରମ୍ଭ କରି ପୁରା ଟପ୍ ନଚ୍ କଣ୍ଡିସନ୍ ଅଛି ଗାଡ଼ି। ଗୋଟେ ଟାଇମ୍ ଥିଲା ୟଙ୍ଗ ମାସ୍କର ଗୋଟେ ଫେଭରାଇଟ୍ ଗାଡ଼ି ଥିଲା ସେ ଜମାନାରେ। ବିଟ୍ ଗାଡ଼ି ମାନେ ଗୋଟେ ଟୋକାଳିଆ ଗାଡ଼ି।
ଆଉ ମୋଷ୍ଟ ସେଲିଂ ଆପଣ କହିବା ଓଲା ଉବର ବି ମୋଷ୍ଟ ସେଲିଂ।
ମୋ ସେଲିଂ ହେଇଥିଲା।
ଆଉ ଛୋଟ ଗାଡ଼ିରେ ଏଇଟା ଡିଜେଲ ନା କ'ଣ ଅଛି?
ଗାଡ଼ିଟା ଇଏ ଟିକେ ପେଟ୍ରୋଲ ଅଛି। ପେଟ୍ରୋଲ ଜାଣିଛନ୍ତି, ଜିରୋ ମେଣ୍ଟେନାନ୍ସ।
ମାଇଲେଜ କେତେ?
ମାଇଲେଜ ଆସିବ 17-18 ଆସିବ ଆଉ।
ସିଙ୍ଗଲ ଓନର?
ସିଙ୍ଗଲ ଓନର୍ ଅଛି।
ରେଡ୍ କଲର୍, କେତେ ଚାଲିଥିଲା?
ଗାଡ଼ି ଚାଲିଛି 46,000 ଚାଲିଛି।
ରେଟ୍ କେତେ ଅଛି?
ପ୍ରାଇସ୍ ରଖାଯାଇଛି 2.25 ରଖାଯାଇଛି।
2.25।
ହଁ, ଆଉ ଲୋନ୍ ହେବନି, କିନ୍ତୁ କ୍ୟାସ୍ ନେବାକୁ ପଡ଼ିବ ଆଉ।
ଆଉ
ଏ ଯେଉଁ ବଜେଟ୍ ଅଛି, ବୁଲେଟରେ କମ୍ ଦାମରେ ନେଇ ପଳେଇବେ ସାଙ୍ଗେ ସାଙ୍ଗେ।
ଇନ୍ସୁରାନ୍ସ ହେରିକା ଭାଇ?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଅପଡେଟ୍।
ତିନିଟା ଚାବି ଗାଡ଼ିରେ ଅଛି।
ସ୍ପେୟାର ପାର୍ଟସ୍ ଭାଇ ମିଳିବ?
ଆଭେଲେବୁଲ୍ ହେଉଛି। ଏଇଠି ଗାଡ଼ି ଏମିତି ବି ମେଣ୍ଟେନାନ୍ସ ମାଗେନି ପେଟ୍ରୋଲ ଗାଡ଼ିରେ। ଆପଣ ଆରାମସେ ନେଇ ଚଲେଇବେ ଗାଡ଼ି। ଇଣ୍ଟରିୟର ଦେଖ ତ ମନ ଖୁସି ହେଇଯିବ, ଗାଡ଼ି ଯେମିତି ଅଛି ଆଉ।
ଗାଡ଼ି କ୍ୟୁଟ୍ ଅଛି ପୁରା। ଆପଣ
ବଜେଟ୍ ଭିତରେ ଗୋଟେ ଛୋଟିଆ ଗାଡ଼ି ଆଉ ଉଚ୍ଚା ମଡେଲ ବି ଅଛି।
ଆମେ ଖାସ କଥା ମେନ୍ ହେଉଛି ରେଡ୍ କଲର୍।
ରେଡ୍ ବିୟୁଟି ବା।
ନେଇକି ଯାଇପାରିବେ ଆମର ମହାବୀର ମୋଟର୍ସ।
ଆଜ୍ଞା ସାର୍।
ପେଟ୍ରୋଲ ଏର୍ଟିଗା ହେରିକା ତ ଦେଖିଥିଲେ, ସିଏ ବି ବହୁତ ଲିମିଟେଡ୍ ଥିଲା, କିନ୍ତୁ ଯେଉଁମାନେ ଡିଜେଲରେ କମ୍ ବଜେଟ୍ରେ 7 ସିଟର ଖୋଜୁଥିଲେ, ସିଏ ଏଠିକି ଆସିକି ପହଞ୍ଚିଗଲା। କେବେକାର ଅଛି?
ଇଏ ଅଛି 2018 ଡିସେମ୍ବର ନା, ଏଇ ପରେ ମଡେଲଟା ପରେ ହିଁ ଆପଣ ନୂଆ ସେପ୍ଟା ଲଞ୍ଚ କରିଗଲା। କିନ୍ତୁ ଏଇ ମଡେଲର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ୱେଟ୍ ବି ରହେ। ଆଉ ଯେଉଁମାନେ ଆଭରେଜ୍ କରିଥିବେ 20ରୁ 22 ଆଉ ରହିବ। ଆଉ ଯେଉଁମାନଙ୍କ ବେଶୀ ବଜେଟ୍କୁ ପ୍ରିଫରେବଲ୍ କରୁନଥିବେ, କାହିଁକିନା ନ୍ୟୁ ସେପ୍ ଗଲାବେଳକୁ ଆପଣ ଜାଣୁଛନ୍ତି 8.5 9 ଲକ୍ଷ ତଳକୁ ଆସୁନି, କିନ୍ତୁ ଏଇଟା ଅଣ୍ଡର 7 ଲାକ୍ସରେ ଆସିବ, 6 ଲାଖ 89 ରହିବ, ମାନେ 6 ଲାଖ 90ରେ ରହିବ ଏଇଟା ଆଉ।
କେତେ ଡିପିରେ ହେବ?
ଡିପି ଆପଣ ଲକ୍ଷେ 20 1.5 ଲକ୍ଷ ଭିତରେ ହେଇଯିବ।
18 ସିଙ୍ଗିଲ ନା?
18 ଡିସେମ୍ବର, ସିଙ୍ଗିଲ ଓନର, 19 କି 10-15 ଦିନ ମାତ୍ର ଫରକ। ଆଉ ଡିଜେଲ ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ନେବ, ଯେଉଁମାନେ ମାଇଲେଜ କଥା ଡିଜାୟାର ଭଳିଆ ଆଭରେଜ ଦେବ ଆପଣ, 20ରୁ 22 ହାଏଷ୍ଟ ଆଭରେଜ ରହିବ।
Private ଅଛି। ଇଏ ଗଡ଼ିଛି କେତେ ଭାଇ?
ଗାଡ଼ି ଗଡ଼ିଛି 64,000 ଚାଲିଛି।
ଇଏ ଆମର ଭଲ ଅଛି ଭାଇ?
Private ଅଛି। ପୁରା ଟପ୍, ଚାରିଟା ଟାୟାର ନୂଆ, ଗାଡ଼ି କଣ୍ଡିସନ ବି ହେଇଛି ବଢ଼ିଆ।
ପ୍ରାଇଭେଟ୍ରେ ଅଛି ନା?
ହଁ।
କେତେ ଡିପିରେ ହେବ ଭାଇ?
ଡିପି ଆପଣ ଲକ୍ଷେ 20ରୁ 1.5 ଲକ୍ଷ ଡିପିରେ ଆମେ ଦେବା।
ହେଇଯିବ ଆରାମ।
ଆରାମସେ।
3-4 ବର୍ଷ, 5 ବର୍ଷ
5 ବର୍ଷ ହେଇପାରିବ, କାହିଁକିନା 18 ଲାଷ୍ଟ ପ୍ରାଇଭେଟ୍ ଗାଡ଼ି ଅଛି, ଲୋନ୍ ହେବ, କିଛି ଅସୁବିଧା ନାହିଁ।
ଏର୍ଟିଗା ଡିଜେଲ ବହୁତ ଡିମାଣ୍ଡ ଚାଲିଛି, ସିଜିନ୍ ବି ଚାଲିଛି ଆଉ ଗାଡ଼ି ବି ପ୍ରାଇଭେଟ୍।
ସିଜିନ୍ ଟାଇମ୍ଟା ଭଲ ବେପାର ହେବ। ଆଉ ଆପଣ ଡିଜାୟାର ଖୋଜୁଥିବେ 6 ଲକ୍ଷ 6.5 ଲକ୍ଷ, ତ କାହିଁ ସେଇ ପ୍ରାଇସ୍ରେ ଆପଣ ଏର୍ଟିଗା କାହିଁ ନ ନେବେ?
7 ସିଟର।
7 ସିଟର ଫ୍ୟାମିଲି ଠାରୁ ମାନେ ଡିଜାୟାର ଭଳିଆ ଆଭରେଜ, ମେଣ୍ଟେନାନ୍ସ ବି ଡିଜାୟାର ଭଳିଆ, ଡିଡିଆଇଏସ୍ ଇଞ୍ଜିନ୍ ମାନେ ଆପଣ ଜାଣିପାରୁଥିବେ ଆଉ।
ଫାଇନାନ୍ସ ଭାଇ କେତେ ବର୍ଷ ହେଇଯିବ?
ୱାର୍କିଂ ଡେ 3 ଦିନ 4 ଦିନ ହେବ, ହେଇପାରିବ 5 ବର୍ଷ ପାଇଁ ହେଇପାରିବ।
5 ବର୍ଷ ପାଇଁ ହେଇଯିବ। ଆଉ ଏକ୍ସଚେଞ୍ଜ କରିବି ଗାଡ଼ି ନେଇପାରିବେ। କିନ୍ତୁ ସିଙ୍ଗଲ ପିସ୍ ଗାଡ଼ି ଅଛି, ଲିମିଟେଡ୍ ଷ୍ଟକ୍। ସେ ମହାବୀର ମୋଟର୍ସ ଆଜି ଗୋଟେ ବଢ଼ିଆ ଗାଡ଼ି ଡେଲିଭରି ହେଉଛି। ଆମ ଭାଇମାନେ ଆସନ୍ତୁ, ସବୁ ଡିଟେଲ୍ସ କହିବେ। ଉମାନ୍ତ ଭାଇ ବି ଅଛନ୍ତି। ଉମାନ୍ତ ଭାଇ, ଆମର କଣ ସାର୍ମାନଙ୍କ ରିକ୍ୱାରମେଣ୍ଟ କ'ଣ କେମିତି ଥିଲା?
ନାଇଁ, ସାର୍ଙ୍କର ମାନଙ୍କର ରିକ୍ୱାୟାର୍ଡ ଥିଲା ଗୋଟେ 7 ସିଟର ଏର୍ଟିଗା ଗାଡ଼ି। ଜାଣିଛନ୍ତି, ଏର୍ଟିଗା ହେଉଛି ବର୍ତ୍ତମାନ ସବୁଠୁ ଗୋଟେ ଫେଭରାଇଟ୍ ଗାଡ଼ି ହେଇଗଲି, କାହିଁକିନା ବୋଲେରୋ ପରେ ଯଦି ମାର୍କେଟକୁ ଡିମାଣ୍ଡ କରିଗଲା, ସେଟା ହେଉଛି ଏର୍ଟିଗା। କାହିଁକିନା ଏର୍ଟିଗାରେ କ'ଣ ସିଟିଂ କାପାସିଟି ବଢ଼ିଆ ରହୁଛି, 7 ସିଟର, ତା ସହିତ ଟିକେ ଲକ୍ଜରୀ ଫିଲ୍ ହୁଏ ଆଉ ମେଣ୍ଟେନାନ୍ସ ଫ୍ରି ଗାଡ଼ି, ମାରୁତି ଗାଡ଼ି, ଟ୍ରଷ୍ଟେଡ୍ ଗାଡ଼ି। ତାପରେ ୱାନ୍ ଇୟର୍ ଆମର ୱାରେଣ୍ଟି ବି କରାହେଇଛି। 22ର ଗାଡ଼ି ହେଲେ ବି ଆମେ ୱାରେଣ୍ଟି ୱାନ୍ ଇୟର୍ କରିଦେଇଛୁ। ଆଉ ସେ ଗୋଟେ ଜିନିଷ, ସେ ଆଗରୁ ବି ଆମ ସେଥିରେ ଫୋନ୍ରେ ଯୋଗାଯୋଗ ଥିଲେ ଭିଡ଼ିଓ ଦେଖିକି, ଆଉ ଆସିପାରିନଥିଲେ, କିନ୍ତୁ ଆସିଲେ, ଯେଉଁଦିନ ଆସିଥିଲେ ଡକୁମେଣ୍ଟ ଦେଇକି ଡାଉନ୍ ପେମେଣ୍ଟ ଆଡ଼ଭାନ୍ସ କରିଦେଇ ପଳେଇଥିଲେ। ଆଉ ତାଙ୍କର ଲୋନ୍ ଆପ୍ରୁଭାଲ୍ ହେଇଗଲେ, ଆଜି ସେ ଡେଲିଭରି ନେବା ପାଇଁ ଆସିଛନ୍ତି ଆଉ।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଆପଣ ଯଦି ପ୍ରାଇଭେଟରୁ କେତେବେଳେ ମନ ବଦଳିଲା, ଆପଣ କମର୍ସିଆଲ କରିକି ଚଲେଇବା ପାଇଁକା, ସେ ଗାଡ଼ି ସେ ଅପସନ୍ ଦେଉଛି ଆପଣଙ୍କୁ, ଆଉ ପଇସା ବି ବାହାର କରିକି ବଢ଼ିଆ ବାହାର କରି ଦେଇଦେବ। ସାର୍ ଅଛନ୍ତି, ତାଙ୍କୁ ପଚାରିବେ। ସାର୍ ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ନାଁଟା?
ବିଜୟ ରାଉତ।
କେଉଁଠୁ ଆସିଥିଲେ?
ଆମେ ଜାପାନ ଚିରକାରୁ, କଳାହାଣ୍ଡି।
କଳାହାଣ୍ଡିରୁ। ସାର୍, କେତେ ସମୟ ଲାଗିଲା ଆସିକି ପହଞ୍ଚିବାକୁ?
ଆମକୁ ସାର୍ ଏଠି 10-12 ଘଣ୍ଟା ଲାଗୁଛି ଆମକୁ।
ଆପଣଙ୍କ ନାଁଟା ସାର୍ କହିଦିଅନ୍ତୁ।
ନରେଶ ଚନ୍ଦ୍ର ସାହୁ, ଜାପାଟନା।
ଏଇ ସାର୍ ଫାର୍ଷ୍ଟ ଟାଇମ୍ ଗାଡ଼ି କିଣୁଛନ୍ତି ଫୋର୍ ହ୍ୱିଲର୍ ନା ଅଛି ଆଗରୁ?
ନା, ଆଗରୁ ଅଛି, ଚାରିଟା ଗାଡ଼ି ଅଛି।
ଚାରିଟା ଗାଡ଼ି। ଏର୍ଟିଗା ସାର୍ କ'ଣ ପାଇଁ ଚୁଜ୍ କଲେ?
ଏର୍ଟିଗା ଗୋଟେ 7 ସିଟର ଗାଡ଼ି ଆଉ ସବୁ ସୁବିଧା, ମେଣ୍ଟେନାନ୍ସ କମ୍।
ଆଜ୍ଞା, କ'ଣ କରନ୍ତି ସାର୍ ଆପଣ କାମ?
ବିଜନେସ୍ କରନ୍ତି।
ବିଜନେସ୍ ମାନେ ଭଲ ଦରକାର ଆସିବ, ମାନେ ଜିନିଷପତ୍ର ନେବା ଆଣିବା କରିବାରେ ସୁବିଧା ହେବ ନା?
ସୁବିଧା ହେବ ଆଉ ସବୁ ସୁବିଧା ହେବ।
ଆଉ ମହାବୀର ମୋଟର୍ସ ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ଆସିଥିଲେ?
ମହାବୀର ପ୍ରଥମ ଥର, ଖାଲି ୟୁଟ୍ୟୁବରେ ଦେଖିକି ଆମେ ଆସିଲୁ।
ଆଉ ଆମର ଗୋଟେ କଥା କୁହନ୍ତୁ, କେମିତି କ'ଣ ଲାଗିଲା ଉମା ଭାଇଙ୍କ ବ୍ୟବହାର?
ନାଇଁ, ମାଲିକର ଭଲ ଆମକୁ ଲାଗଲା ଟିକେ, ଖୁସି ଲାଗଲା ଟିକେ, ଆଉ ଆମକୁ ସନ୍ତୁଷ୍ଟ ଲାଗଲା ଟିକେ।
ପିଲାଙ୍କ ଗାଡ଼ି ଚଲେଇଥିଲେ ନା ଫାଇନାଲ୍ ପସନ୍ଦ ଆସିଗଲା ପୁରା?
ଚଲେଇକରି ପସନ୍ଦ କଲୁ ଆମେ।
ଚଲେଇକି ପସନ୍ଦ କଲେ। ଆଉ ଗାଡ଼ି ଯେତେବେଳେ ଆସିଲେ, ପିଲା କ'ଣ କେମିତି ସବୁ ଦେଖେଇଲେ ଆପଣଙ୍କୁ? ମେନ୍ କଥା କୁହନ୍ତୁ, ଗାଡ଼ି ସବୁ କଣ୍ଡିସନ୍ ଭଲ ଥିଲା?
କଣ୍ଡିସନ୍ ପିଲା ଭଲ ଥିଲା ଆଉ ପିଲାଙ୍କ ବ୍ୟବହାର ବି ବହୁତ ଭଲ ଥିଲା।
ଆଉ ଆମର ସର୍ଭିସ୍ ବି ଦିଆହେଲା, ଅଏଲ୍ ଚେଞ୍ଜ କରି ଦିଆହେଲା। ଆଉ ଗାଡ଼ିରେ କ'ଣ ସବୁ କହିଲେ, ସବୁ ଯାହା ଯାହା ଛୋଟ ମୋଟ ଜିନିଷ ଥିଲା ସବୁ କରାହେଇକି ଦିଆହେଲା।
କରିକି ଦେଲେ। ଆଉ ଗାଡ଼ି ଆସିଛନ୍ତି, ଆଉ କେତେବେଳେ ଆସିଥିଲେ ନା କେତେବେଳେ ଡେଲିଭରି ନେଇକି ଯାଉଛନ୍ତି?
ଆମେ 5-6 ଦିନ ତଳେ ଆସିଥିଲୁ, ବୁକିଂ କରିଥିଲୁ, ଆଉ ଏବେ ଆମେ ସବୁ ଆମ କାମ ସରିଲା ପରେ ଆଜି ଆସିକି ନେଇଯାଉଛୁ ଆଜି ଗାଡ଼ି।
ଆଉ ଆମର ଗୋଟେ କଥା କୁହନ୍ତୁ, ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କୁ ଗାଡ଼ି ନେବା ପାଇଁ କହିବେ ମହାବୀର ମୋଟର୍ସରୁ?
ସେଟା ଗାଡ଼ି ତ ନମା, ଆଉ ସମସ୍ତେ ଦେଖନ୍ତୁ ଆଉ ମହାବୀର ମୋଟରରୁ ଗାଡ଼ି କିଣନ୍ତୁ।
ଆଉ ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ତାଙ୍କ ନୂଆ ଏର୍ଟିଗା ପାଇଁ। 2022ର ଗାଡ଼ି ଥିଲା, ସିଙ୍ଗଲ ଓନର୍ ଥିଲା?
ସିଙ୍ଗଲ।
ନାଇଁ କି? ଏମିତିଆ ଗାଡ଼ି ଭାଇ କେତେ ଟଙ୍କା ଡିପିରେ ମିଳିଯିବ ମହାବୀର
ଡିପି ସେଇ ଦେଢ଼ ଦୁଇରେ ହେଇଯାଉଛି।
ହେଇଯାଉଛି।
ଆଉ ଭାଇଙ୍କର ଡକୁମେଣ୍ଟ ବି ଠିକ୍ ଠାକ୍ ଥିଲା। ଆଉ ଆମେ ଗୋଟେ ଜାଗାରେ ପକେଇଥିଲୁ, କିନ୍ତୁ ତାଙ୍କ ଆଡ଼ୁ ଟିକେ ରିଙ୍ଗ, କିନ୍ତୁ ଗୋଟେ ଜାଗାରେ ପକେଇଲୁ, ଫଟ୍ କିନା ହେଲା। ଭଲ ଲୋକ, ମାନେ ଜେନୁଇନ୍ ଲୋକ, ଭରସା ବିଶ୍ୱାସ ଲୋକ ହେଇଗଲା ଗଲା। ଆଉ ସିଏ ଯେଉଁ ଭରସା ରହିଛନ୍ତି, ଆମେ ସଦାବେଳେ ଚେଷ୍ଟା କରି ଆଇଛୁ ଯେ ସେ ଆଶା ଭରସା ରହୁ। ଆଉ ସେ ସେଇ ଜିନିଷ ହିସାବରେ ଆମେ ରହିଛୁ। ଆଉ ଗିଫ୍ଟ ତ ଆମର ନର୍ମାଲ ଗିଫ୍ଟ ଯେମିତି ରହିବା କଥା ରହିଛି ଆଉ।
ଆଉ ଭାଇଙ୍କୁ କହିବା ବର୍ତ୍ତମାନ ଡେଲିଭରି ଦେବେ। ବହୁତ ବହୁତ କଂଗ୍ରାଚୁଲେସନ୍ ସାର୍, ଆପଣ ନୂଆ ଗାଡ଼ି ପାଇଁକା। ଆଉ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ଆଉ ସ୍ପେଶାଲ୍ ଗିଫ୍ଟ ବି ରହିବ, ଫାଷ୍ଟ ସର୍ଭିସିଂ କରାଇକି ଦିଆହେଉଛି, ତା ସାଙ୍ଗରେ ଏର୍ଟିଗା ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି ଆମର ମହାବୀର ମୋଟର୍ସରୁ ଆମର କହିବା ଜାନୁଆରୀ 2026ରେ। ବାଟ କହିଦିଅନ୍ତୁ।
ବାଟଟା ହେଉଛି ପାହାଳ। ଯଦି ଭୁବନେଶ୍ୱର ସାଇଡ଼ରୁ ଆପଣ ଆସିଗଲେ, ତାହେଲେ HP petrol pump side. ଯଦି କଟକ ସାଇଡ଼୍ ଆସିଲେ, ତାହେଲେ ଆପଣଙ୍କର ଉତ୍କଳ ହାଇଟ୍ସର ଅପୋଜିଟ୍ଟା ଅଛି ମହାବୀର ମୋଟର୍ସ। ଆପଣ ଲୋକେସନ୍ ବି ଇଜି ଅଛି। ଦିନ 10ଟାରୁ ସନ୍ଧ୍ୟା 7ଟା ଖୋଲା, 365 ଦିନ ଖୋଲା। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ। ଓଡ଼ିଶାର ଯେକୌଣସି ଜାଗାରୁ ଆଇଲେ ବି ଆଧାର ପ୍ୟାନ୍ ଥିଲେ ଆପଣଙ୍କର ଲୋନ୍ ହେଇଯିବ ଆପଣଙ୍କ ନାଁରେ।
ଆଉ ୟୁ ସେଗମେଣ୍ଟରେ ମହାବୀର ମୋଟର୍ସର ଭାଇ ଦବଦବା କେମିତି ଅଛି ଆଉ ଲୋକଙ୍କ ଭରସା କେତେ ଜିତିବ ଆଗକୁ?
ନା, ଦବଦବା କଥା ଆମେ ନିଜକୁ କହିବୁନି। କଷ୍ଟମର ମୁହଁରେ ଯଦି ଦବଦବା ଆମକୁ ଦରକାର ନାହିଁ। କଷ୍ଟମର ଭଲ ଗାଡ଼ି ଗୋଟେ ଭଲ ପ୍ରାଇସ୍ରେ ପାଇଲେ ଆମ ତାଙ୍କ ଆଶୀର୍ବାଦ ଦରକାର, ଆଉ କିଛି ଦରକାର।
ମେନ୍ ମୋଟୋ କ'ଣ ଭାଇ ମହାବୀର ମୋଟର୍ସ?
ମୋଟର୍ସ ରହିଛି, ଆମେ ଗୋଟେ କଷ୍ଟମର ପ୍ଲାଟଫର୍ମ ବହୁତ ପଡ଼ିଛି। ଆଉ ମହାବୀର ମୋଟର ସଦାବେଳେ ଅନେଷ୍ଟଲି ଚେଷ୍ଟା କରିଯାଇଛି ଗୋଟେ ଭଲ ଗାଡ଼ି ଭଲ ପ୍ରାଇସ୍ରେ। ସେ ଯେତେବେଳେ କେଉଁଠି ଗାଡ଼ି ଠିଆ କରିଦେବ, କେହି କହିବେନି ଯେ ଭାଇ ଆପଣ ହାୟର ପ୍ରାଇସ୍ରେ କିଣିଛନ୍ତି କି କୌଣସି ଗାଡ଼ି ଆପଣ ନେଇଛନ୍ତି, ପ୍ରୋବ୍ଲେମ୍ ନ ଫେସ୍ କରୁ। ଆମ ସାଇଡ଼ରୁ ସଦାବେଳେ ଚେଷ୍ଟା କରି ଆସୁଛୁ ଗୋଟେ ଗାଡ଼ି କଷ୍ଟମର ନେଲାଠୁ ଗଲା ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ରେ ଫେସ୍ ନ କରୁ। ଆମକୁ ମାନେ କୌଣସି କଷ୍ଟମର ଯଦି ଅସୁବିଧାରେ ପଡ଼ିଲା, ସେଇଟା ଆମକୁ ହିଁ ବହୁତ ଖରାପ ଲାଗେ।
କମ୍ପିଟିସନ୍ ମାର୍କେଟରେ ଲୋକ ୟୁଜ୍ଡ ଗାଡ଼ି ଉପରକୁ ଆସନ୍ତୁ ଆଉ ଭରସାଟା ରହୁ, ନାଇଁ କି?
ନିହାତି। ଗୋଟେ ଟ୍ରଷ୍ଟ କରନ୍ତୁ। ହଁ, ଟ୍ରଷ୍ଟ ରହୁ ଯେ ନେଇକି ମୁଁ ପୁରୁଣା ଗାଡ଼ି ନେଇ ଫସି ନ ଗଲି, ସେଇଟା ନ ଆସେ।
ବଜେଟରେ କିଣିଲି ବୋଲିକା ଯେମିତି ସେ ଏକ୍ସପିରିଏନ୍ସ ନ ମିଳୁ, ଭଲ ଏକ୍ସପିରିଏନ୍ସ ମିଳୁ ନା?
ନିହାତି।
ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ମହାବୀର ମୋଟର୍ସ କେଉଁ କେଉଁ ଜିନିଷ ହେଲେ ଆପଣ ଦେଖିବା ପାଇଁ ପସନ୍ଦ କରିବେ ଆଉ ଗାଡ଼ି କଲେକ୍ସନଠୁ ନେଇକି ଆଉ କେଉଁ କେଉଁ ଆପଣ ଫ୍ୟାସିଲିଟି ଦରକାର, ଯେମିତି ହେଲେ ମତାମତ ଦେବାକୁ ନ ଭୁଲି। ସେ ପର୍ଯ୍ୟନ୍ତ ଉମାନ୍ତ ଭାଇ ଆଉ ମୁଁ ରହିଲୁ ମହାବୀର ମୋଟର୍ସ, ପାହାଳ ଚିନ୍ତାମଣେଶ୍ୱର HP petrol pump ପାଖରୁ। ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।